ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି, ସେ ଏକାଧାରରେ ପ୍ରଡ୍ୟୁସର, ତା ସହିତ ସୋସିଆଲ ୱାର୍କର, ତା ସହିତ ବିଜନେସମ୍ୟାନ୍ ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶିବିର କୁମାର ପରିଡ଼ା। ଚାଲନ୍ତୁ ତାକୁ ପ୍ରଥମେ କାର୍ଯ୍ୟକ୍ରମକୁ welcome କରିବା। Good morning sir.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ଭଲ ଅଛି।
ସକାଳୁ ଆସିଲେ ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମରେ, ଏମବିସି ଟିଭି ଆସିଲା, ଖାସ କରି କେତେ ଖୁସି ଅଛନ୍ତି ଏମବିସି ଟିଭି ଆସି?
ବହୁତ ବହୁତ ଖୁସି। ଆଗରୁ ବି ଇଚ୍ଛା କରିଥିଲି ଆସିବା ପାଇଁ, ମୋତେ ବି କହିଥିଲେ, ଆସିପାରୁନଥିଲି, ଟିକେ କାମ ପଡ଼ିଯାଇଥିଲା। ଯାହା ହଉ ଆଜି ସୁଯୋଗ ମିଳିଛି, ବହୁତ ଖୁସି
ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ନିହାତି ଆମେ ବି ବହୁତ ଖୁସି ଅଛୁ ଆପଣ ଆସିଲେ, ଆମକୁ ମଧ୍ୟ ସମୟ ଦେଲେ। ଢେର ସାରା ଆଜି ଆଲୋଚନା କରିବା କେମିତି କ'ଣ ରହିଛି ଆପଣଙ୍କର ଜୀବନୀ, ତା ସହିତ କେମିତି ଆପଣ ସାମାଜିକ କାମ ମଧ୍ୟ କରନ୍ତି, ସବୁ କ୍ଷେତ୍ରରେ କେମିତି ଆପଣ ଜଡ଼ିତ ଅଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଡ୍ୟୁସର, ତା ସହିତ ସୋସିଆଲ ୱାର୍କର, ତା ସହିତ ଆପଣ ବିଜନେସମ୍ୟାନ୍ ମଧ୍ୟ, ତିନି ତିନୋଟି କାମ ଆପଣ ଏକାଧାରରେ ଉଠାଉଛନ୍ତି ବା ତୁଲାଉଛନ୍ତି, କେମିତି କରୁଛନ୍ତି ଟିକେ ସେ ବିଷୟରେ କୁହନ୍ତୁ।
ଆଜ୍ଞା। ଆଗରୁ ମୁଁ ତ ଆରମ୍ଭରୁ ବିଜନେସ୍, ମୋର ପ୍ରଫେସନ୍ ହେଉଛି ବିଜନେସ୍।
ହୁଁ
ତା ବିଜନେସ୍ ଚାଲିବା ସମୟରେ ସୋସିଆଲ ୱାର୍କ କଣ୍ଟିନ୍ୟୁ କରେ।
ହୁଁ
ତାପରେ ଏଇ କରୋନା ଯେତେବେଳେ ଆରମ୍ଭ ହେଲା, ସେଇ ସମୟରେ ଫିଲ୍ମକି ପଶିଲି। ଆଉ
ଆଜ୍ଞା, କେଉଁ ବିଜନେସରେ ଆପଣ ଜଡ଼ିତ?
ମୋର ଗ୍ରୁପ୍ ଅଫ୍ କମ୍ପାନୀ ଅଛି, ସୁମିତ୍ରା ଗ୍ରୁପ୍ ଅଫ୍ କମ୍ପାନୀ, ମାଆଙ୍କ ନାଁରେ କରିଛି।
ହଁ, ଆଚ୍ଛା
ତା ଦେହରେ ଟ୍ରେଡ଼ିଂ ଅଛି, ମ୍ୟାନୁଫ୍ୟାକ୍ଚରିଂ ଅଛି, ଏମିତି ସବୁ ଦୁଇ ତିନି ପ୍ରକାର ଅଛି।
ଆଜ୍ଞା। ଆଉ ଫିଲ୍ମ ବିଷୟରେ କିଛି ଜାଣିବା। ଆପଣ ଗୋଟେ ଫିଲ୍ମ ମଧ୍ୟ ଦେଇଥିଲେ ସେତେବେଳେ, କରୋନା ସମୟରେ ଯେତେବେଳେ ସବୁକିଛି ବନ୍ଦ ହେଇ ପଡ଼ିଥିଲା, ସେତେବେଳେ ଆପଣଙ୍କର ଗୋଟେ ଅବଦାନ ଆସିଥିଲା, ତ ସେ ଫିଲ୍ମ ବିଷୟରେ କିଛି କୁହନ୍ତୁ।
ନାଇଁ, କରୋନା ସମୟରେ ଟିକେ ବିଜନେସ୍ ଡଲ୍ ରହିଲା, ସମୟ ବି ମିଳିଲା ଘରେ ରହିବା ପାଇଁ। ସେଇ ସମୟରେ ଆମେ ପାର୍କରେ ବସିଥିଲୁ। ପ୍ରତିଦିନ ସକାଳୁ ତ ପାର୍କ ଯାଉ, ଆମର ସବୁ ସାଙ୍ଗମାନେ ସବୁ ବସିଥିଲୁ ଗୋଟେ ପାର୍କରେ।
କିଏ କିଏ ସବୁ ବସିଥିଲେ ଗ୍ରୁପ୍ ହେଇକି? ଆଚ୍ଛା।
ଆମର ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ ଗୋଟେ ଅଛି ଏଫ୍ଏଫ୍ସିର, ଏଇ 3 ନମ୍ବର ଏଣ୍ଟ୍ରିରେ। ସେଠି ମୋର ଗୋଟେ ବନ୍ଧୁ ବିବେକାନନ୍ଦ ବାରିକ, ଯିଏ ବିଭୁ ବାବୁ ବୋଲି କହନ୍ତି, ସେ ମୋତେ ଗୋଟେ ପ୍ରପୋଜାଲ୍ ଦେଲେ। କହିଲେ ଇଣ୍ଡଷ୍ଟ୍ରି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଡଲ୍ ହେଇକି ପଡ଼ିଛି କରୋନାରେ, ଆଉ କେହି ଗ୍ରୋ କରିପାରୁନାହାନ୍ତିନି, ବହୁତ ଟେନସନ୍ରେ ସମସ୍ତେ ଅଛନ୍ତି, କିଛି ଗୋଟେ ସୋସିଆଲ୍ ୱାର୍କ କରିବା। ମୁଁ କହିଲି ହଉ ଠିକ୍ ଅଛି, ନା ଗୋଟେ ଫିଲ୍ମ ଷ୍ଟାର୍ଟ କରିବା। ଆଉ ଏମିତି ଗୋଟେ ପ୍ରପୋଜାଲ୍ ଦେବାରୁ ତାପରେ ଏଣ୍ଟ୍ରି କଲୁ।
ହୁଁ
ତା ଦେହରେ ଡାକିକି ଡିରେକ୍ଟର ଆମ ଦୀପୁ ବାବୁ, ଯିଏ ଦିବ୍ୟଜ୍ୟୋତି ପାତ୍ର, ତାକୁ ଡାକି ଡିସ୍କସନ୍ କରିକି ଗ୍ରୋ କଲୁ ଗୋଟେ ଫିଲ୍ମ କରିବା ପାଇଁ।
ହୁଁ ହୁଁ
ଆଉ
ଆଜ୍ଞା, କିନ୍ତୁ ହଠାତ୍ ଯଦି ଗୋଟେ ଲୋକର କଳା ନଥିବ, ସେ ତ ହଠାତ୍ ଆମେ ଚେଷ୍ଟା କଲେ ବି ହବା ଟିକେ କଷ୍ଟ ହେଇଯାଏ, କିନ୍ତୁ ଆପଣ ସଡନ୍ ଆସିଲେ, ପ୍ଲାନିଂ କଲେ, ତା ସହିତ ଗୋଟେ ପ୍ରଡ୍ୟୁସର ହେଇକି ଆପଣଙ୍କର ଆବିର୍ଭାବ ହେଇଗଲା। ଆଉ ସେମିତି କିଛି ହିଡେନ୍ ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଥିଲା ଯେ ପ୍ରଯୋଜନା କରିବାର କିଛି ଆପଣଙ୍କର ଆଇଡ଼ିଆଟା ଥିଲା ଆଗରୁ?
ପ୍ରଯୋଜନା କରିବାର କିଛି ବି ଆଇଡ଼ିଆ ନଥିଲା, ଓନ୍ଲି ସୋସିଆଲ ୱାର୍କକୁ ଆଖିରେ ରଖି ଆମେ ଏଥିରେ ପଶିଥିଲୁ।
ହୁଁ ହୁଁ
ମାନେ ପୁରା ଇଣ୍ଡଷ୍ଟ୍ରି କଳାକାରମାନେ ସବୁ ବସି ଯାଇଥିଲେ, ସମସ୍ତଙ୍କୁ ଡାକି ବସେଇ କଳାକାରମାନଙ୍କୁ ଯେଉଁମାନଙ୍କର ନିଡି ଅଛି, ଯେଉଁ କଳାକାରଙ୍କର ନିଡି ଅଛି ମାନେ ଆଗକୁ ଯିବା ପାଇଁ, ସେଇମାନଙ୍କୁ ଡାକିକିନି ଆମେ ଗ୍ରୋ କରେଇଥିଲୁ ବସିକି।
ହୁଁ ହୁଁ ହୁଁ
କାରଣ ମୁଁ ବି ଏ ଫିଲ୍ମରେ ରୋଲ୍ କରିଛି ଗୋଟେ।
ହଁ, କ'ଣ ଥିଲା ଆପଣଙ୍କର ପାର୍ଟି?
ହଁ,
ନିହାତି ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ଗୋଟେ ରୋଲ୍ ଅଛି, ତା ସହିତ ପ୍ରଡ୍ୟୁସର ମଧ୍ୟ। ଗୋଟେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। Hello,
Hello,
good morning madam, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, Very good morning. ମୁଁ ନୟାପଲ୍ଲୀରୁ ସ୍ୱର୍ଣ୍ଣ କହୁଛି।
ଆଜ୍ଞା, ନିହାତି ଭାବରେ।
ନୟାପଲ୍ଲୀରୁ ସ୍ୱର୍ଣ୍ଣ, ଆମ ସ୍ୱର୍ଣ୍ଣ ଦିଦି।
ହଁ, ଆମ ସହ ସାର୍ ଅଛନ୍ତି, ଶିବିର ସାର୍, କଥା ହେଇଯାଆନ୍ତୁ।
ଆଜ୍ଞା।
ଏ ଦିଦି କେମିତି ଅଛନ୍ତି?
ଭଲ ଅଛି sir, good morning.
Very good morning. ଯାହା ହଉ ମନେ ରଖିଛ, ଆଉ ଧନ୍ୟବାଦ।
ଆଜ୍ଞା,
ଆଉ କ'ଣ ଖବର?
ଆଉ ସବୁ ଭଲ। ଆଉ ଆମେ ତ ମୁଁ ତ ଲାଇଭ୍ ଦେଖିପାରୁନି, କଲ୍ କରିଦେଇଛି ଆଉ।
ଆଉ କ'ଣ ପଚାରିବେ?
ନାଇଁ, ଆଉ କଣ ପଚାରିବି।
ଭଲ ଅଛନ୍ତି ତ ସମସ୍ତେ? ଭଲ ଅଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ ଟିଭିରେ ଦେଖିକି ବହୁତ ଖୁସି ଲାଗୁଛି।
ଆଉ ଝିଅ ଭଲ ଅଛି ତ?
ହଁ, ଝିଅ ବି ଭଲ ଅଛି।
ଯାହା ବହୁତ ଖୁସି ଲାଗିଲା ଟେଲିଫୋନ୍ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
ମହାନ୍ତି ବାବୁ ଭଲ ଅଛନ୍ତି ତ? ଆଉ
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଆମେ ତ ଭଲ ଅଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ଏତେ ସୁନ୍ଦର ଫୋନ୍ କଲ୍ ପାଇଁ।
ହଁ,
ନିହାତି ଭାବରେ ଜଣେ ପରିଚିତ ବନ୍ଧୁ ମଧ୍ୟ ଆପଣଙ୍କର, ଯିଏକି ଆପଣଙ୍କୁ ଫୋନ୍ କରିଛନ୍ତି। ଆଜ୍ଞା, ନିହାତି ଭାବରେ ଆଗକୁ ବଢ଼ାଇବା ଆଲୋଚନାକୁ। ମନ ମୋର କାଗଜ ଗୁଡ଼ି ଫିଲ୍ମଟି ଆପଣ ପ୍ରଥମେ ପ୍ରଡ୍ୟୁସର ବା ପ୍ରଥମେ ଆପଣ ପ୍ରଯୋଜନା କରିଥିଲେ ମନ ମୋର କାଗଜ ଗୁଡ଼ି, ସେ ବିଷୟରେ କିଛି କୁହନ୍ତୁ, କାହିଁକିନା ଆପଣଙ୍କର ଆଗରୁ କିଛି ସେମିତି କିଛି ଆଇଡ଼ିଆ ବି ନଥିଲା, ହଠାତ୍ ଗୋଟେ ଆପଣ ଏମିତି ଆସିଲେ ସୋସିଆଲ ୱାର୍କ କରିବା, କେଉଁ କେଉଁ ଗୋଟେ ଫିଲ୍ମଟି କଲେ, ଯେଉଁମାନେ ନିଡି ସେମାନଙ୍କୁ ଆପଣ କାମ ଯୋଗାଇଲେ, କେମିତି କ'ଣ ଥିଲା? କିଛି କଷ୍ଟ ଅନୁଭବ ହେଇନି କି ନୂଆ ଗୋଟେ ପ୍ରଡ୍ୟୁସର ଭାବେ ବା ପ୍ରଯୋଜନା କରିବା ପାଇଁ କିଛି କଷ୍ଟ ହେଇନି?
ବହୁତ କିଛି କଷ୍ଟ ହେଇଛି। ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ମାନେ ଗୋଟେ ଡିରେକ୍ଟର, ସେ ଡିରେକ୍ଟର ମାନେ ଆସିଷ୍ଟାଣ୍ଟ ଡିରେକ୍ଟ କରିଛି, ଡିରେକ୍ସନ୍ କରିଛି ପ୍ରାୟ 30ଟା ଫିଲ୍ମରେ, କିନ୍ତୁ ତାର ନିଡି ଅଛି ଡାଇରେକ୍ଟ ଡିରେକ୍ସନ୍ କରିବା ପାଇଁ ତାକୁ ଆମେ ଦେଇଥିଲୁ।
ହୁଁ
ଫିଲ୍ମ କି ଆଣିଥିଲେ ଡିରେକ୍ସନ୍ ଦେବା ପାଇଁ। ହିରୋ ସେଭଳି ରାକେଶ ଥିଲା ହିରୋ, ଭୂମିକା ଥିଲା ହିରୋଇନ୍।
ହୁଁ ହୁଁ
ଯାହା ହଉ ଭଲ କଳାକାର ବି ସେ ପୁରୁଣା ଟ୍ୟାଲେଣ୍ଟେଡ଼ ଦୁଇ ଜଣ, ଆଉ ଯେତେ କଳାକାର ଅଛନ୍ତି ବି ବହୁତ ଭଲ। ସେମାନଙ୍କୁ ନେଇକି ଷ୍ଟାର୍ଟ କରିଥିଲୁ। ଯେତେବେଳେ କରୋନା ସମୟରେ ଆରମ୍ଭ କରିବା କେତେ ଯେ ଡିଫିକଲ୍ଟ, ଗାଡ଼ି ରାସ୍ତାରେ ବନ୍ଦ ଅଛି, ମର୍ଣ୍ଣିଂରେ କେଉଁଠି ସାଇଟ୍ ଉପରକୁ ଯିବା କି ଯାଇକି ସେଠି କେମିତି ଆରମ୍ଭ କରିବା ବହୁତ ଡିଫିକଲ୍ଟ।
ହୁଁ ହୁଁ ହୁଁ
ପରମିସନ୍ ନେବା ସେ ବି ଡିଫିକଲ୍ଟ ହୁଏ, ଯିବା ଆସିବା କରିବା ରାତିରେ ବେଶୀ ଲେଟ୍ ନାଇଟ୍ ହେଲେ ବି ପ୍ରୋବ୍ଲେମ୍ ହୁଏ, ବହୁତ ଡିଫିକଲ୍ଟ ଆମେ ଫେସ୍ କରିଛୁ। ଯାହା ହଉ ସମସ୍ତଙ୍କର ସହଯୋଗ, ଆମେ ଗୋଟେ ଫ୍ୟାମିଲି ଭଳିଆ ମିଶି ଯାଇଥିଲୁ ଏଥିରେ। ବହୁତ ସପୋର୍ଟ ଦେଇଛନ୍ତି ସବୁ ସମସ୍ତେ, ମାନେ ଏଣ୍ଟାୟାର ଗ୍ରୁପ୍ ସପୋର୍ଟ ଦେଇଛନ୍ତି, ବହୁତ ସକ୍ସେସଫୁଲ୍ ହେଇଛୁ।
ନିହାତି ଭାବରେ କରୋନା ସମୟରେ ସକ୍ସେସ୍ ପାଇବାଟା କେତେ ଖୁସି ଆଣି ଦେଇଥିଲା ସେତେବେଳେ?
ବହୁତ ବହୁତ ଖୁସି। ସେ ଯେଉଁ ପ୍ଲେଜରଟା ଦୁଃଖରେ ସମସ୍ତେ ଥିବା ସମୟରେ ସେ ଯେଉଁ ପ୍ଲେଜରଟା ଆଉ କେହି ଦେବେନି, ସେଇଟା ଗୋଟେ ଏକ୍ସଟ୍ରା ଫିଲିଂ।
ଆଜ୍ଞା, ଯେମିତି ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଆପଣ ନିଜେ ମଧ୍ୟ ସେଇଥିରେ କିଛି ଅଭିନୟ କରିଛନ୍ତି, କ'ଣ ଥିଲା ଆପଣଙ୍କର ଅଭିନୟ ତା ଦେହରେ, ଆପଣଙ୍କର କ୍ୟାରେକ୍ଟରଟି କ'ଣ ଥିଲା?
ଅଭିନୟ ଥିଲା ମାନେ ହିରୋଇନର ଫାଦର ମୁଁ କରିଥିଲି।
ହଁ,
ହିରୋଇନ ଯେତେବେଳେ ଚାଇଲ୍ଡ ଥିଲେ ସେତେବେଳେ ଫାଦର କରିଥିଲି। ଗୋଟେ ଛୋଟିଆ, ବେଶୀ ନାହିଁ, ଦୁଇ ତିନିଟି ସିନ୍ ଅଛି।
ତାପରେ ହିରୋଇନ ବଡ଼ ହେଲା ପରେ?
ବଡ଼ ହେଲା ପରେ ମୋର ଡେଥ୍ ହେଇଯାଉଛି, ସେ ଗୋଟେ ସିନ୍ ଥିଲା ଅଳ୍ପ।
ଓହୋ, ଗୋଟେ ଅଳ୍ପ କ୍ୟାରେକ୍ଟର,
ମୋର ତ ମାନେ ଆଗରୁ କିଛି
କିଛି ଡାଇଲଗ୍ ଥିଲା ତା ଦେହରେ ଆପଣଙ୍କର?
ଡାଇଲଗ୍ ଥିଲା, ଛୋଟ ଡାଇଲଗ୍, ମୁଁ କହିପାରିବିନି ସେମିତି।
ଆଜ୍ଞା, କିନ୍ତୁ ଯାହା ହଉ କିଛି ଆପଣଙ୍କର ଅଭିନୟର ଝଲକ ମଧ୍ୟ ଦେଖିବାକୁ ମିଳିବ ସେ ମୁଭିରେ ନିହାତି ଭାବରେ। ତା ସହିତ ଏବେ କରୋନା ପରେ 2023 ଅନେକ ପାଣ୍ଡାମିକ୍ ସିଚୁଏସନ୍ ଦେଇକି ଆମର ଓଡ଼ିଶା ବା ଓଲିଉଡ଼ ଇଣ୍ଡଷ୍ଟ୍ରି ଆମର ଗତି କରିଛି। ଆଗକୁ କିଛି ଲକ୍ଷ୍ୟ ରଖିନାହାନ୍ତି କି ଆଉ କିଛି ଫିଲ୍ମ ଆଣିବେ, ଆଉ କିଛି ମାନେ ସକ୍ସେସ୍ ହେବାର କିଛି ନିଶା ନାହିଁ ଆଉ?
ନା, ଫିଲ୍ମ ନିଶା ତ ଥିଲା ଆଗକୁ କରିବା ପାଇଁ। ଯାହା ହଉ ଏଇଟା ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଗୋଟେ ବିଗ୍ ବଜେଟ୍ର ଆମେ ଆରମ୍ଭ କରିଥିଲୁ, ସବୁ କେଉଁଥିରେ କମ୍ପ୍ରମାଇଜ୍ କରିନୁ। ଯାହା ସକ୍ସେସଫୁଲ୍ ହେଇଛି, ଆମେ ରିଲିଜ୍ କରିଛୁ।
ହୁଁ।
ଓନ୍ଲି ଭୁବନେଶ୍ୱର ରିଲିଜ୍ କରିପାରିଲୁନି, କରୋନାର ପରମିସନ୍ ମିଳିଲାନି ସେଇ ସମୟରେ।
ଆଚ୍ଛା
ଆଉ ଅଲଗା ଜାଗାରେ ହେଇଛି, କଟକରେ, ଆଉ ଯେତେ ସିଟିରେ ବି ହେଇଛି, ଆଉଟ୍ ଅଫ୍ ଷ୍ଟେଟ୍ରେ ବି ହେଇଛି।
ଆଚ୍ଛା ଆଚ୍ଛା।
ଆମେ କରିଥିଲୁ, ଏଠି କରିଥିଲୁ, ଗୁଜୁରାଟରେ କରିଛୁ,
ହୁଁ, ଓକେ ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ ଆଗକୁ ଆଲୋଚନା କରିବା।
ବାଙ୍ଗାଲୋରରେ କରିଛୁ, ଏମିତି ଆଉଟ୍ ଅଫ୍ ଷ୍ଟେଟ୍ରେ ବି କରିଥିଲୁ।
ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ହଁ, ମୁଁ କଳାହାଣ୍ଡିରୁ କହୁଥିଲି। ମୋ ନାଁ ପ୍ରଜ୍ଞା ପରିମିତା ସାହୁ।
ଆଜ୍ଞା,
ଆଉ ମୁଁ ସିବି ସାର୍ ସାଙ୍ଗରେ କଥା ହେବାର ଥିଲା।
ନିହାତି ନିଶ୍ଚିତ ଭାବରେ କଥା ହେଇଯାଆନ୍ତୁ।
ଆରେ ପ୍ରଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ ସାର୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବହୁତ ଖୁସି, ଆପଣଙ୍କୁ ଗୁଡ୍ ୱିଶେସ୍ ଦେବା ପାଇଁ କଲ୍ କରିଥିଲି।
ନମସ୍କାର ନମସ୍କାର। ଯାହା ହଉ ବହୁତ ଖୁସି ଲାଗିଲା। କାଲି କୋଉଠି ପଳେଇ ଯାଇଥିଲେ?
ହଁ ସାର୍, ମୁଁ ପଳେଇ ଯାଇଥିଲି, କିନ୍ତୁ ମୁଁ ବହୁତ ଖୁସି ଆପଣ ଲାଇଭରେ ଅଛନ୍ତି, ମାନେ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।
ଯାହା ହଉ ବହୁତ ଖୁସି ଲାଗିଲା। ଆଉ ତୁମେ ତ ଏତେ ଶୀଘ୍ର ଉଠୁନ, ଆଜି କେମିତି ଶୀଘ୍ର ଉଠି ପଡ଼ିଲ? ମୁଁ ଖବର ନେଇଥିଲି।
ସାର୍, ଆପଣଙ୍କ ପାଇଁ ଶୀଘ୍ର ଉଠିଲି।
ଆଉ ଓକେ ଓକେ, thank you. ଆଉ ଏକ୍ସରସାଇଜ ଚାଲିଛି ସବୁ ଠିକ୍ ତ?
ହଁ ସାର୍, ଏକ୍ସରସାଇଜ ପୁରା ଠିକ ଚାଲିଛି।
ଯାହା ହଉ ବହୁତ ବହୁତ ବଢ଼ିଆ। ଆଉ କ'ଣ ଖବର କୁହ?
ପୁରା ଖୁସିର ମୁହୂର୍ତ୍ତ ଆମ ମାନଙ୍କ ପାଇଁ, ଆଉ କଣ କହିବି, ମୁଁ ଭାରି ଖୁସି ଅଛି।
ସମସ୍ତଙ୍କୁ ମୋର ଗୁଡ୍ ୱିଶେସ୍। ଆଉ ସଙ୍ଗୀତା ଭଲ ଅଛି ତ?
ହଁ, ସମସ୍ତେ ଭଲ ଅଛନ୍ତି।
ଆଉ ଯାହା ହଉ ଧନ୍ୟବାଦ ଫୋନ୍ କରିଥିବାରୁ। ହରେ କୃଷ୍ଣ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଫୋନ୍ କଲ୍ ପାଇଁ। ନିହାତି ଭାବରେ ଆପଣଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି, ଯାଇକି ଆପଣଙ୍କୁ ବହୁତ ବହୁତ ଗୁଡ୍ ୱିଶେସ୍ ମଧ୍ୟ ଜଣାଇବା ପାଇଁ ଫୋନ୍ କରୁଛନ୍ତି। ଆଗକୁ କେମିତି ଯେମିତି କହୁଥିଲେ କି କରୋନା ସମୟରେ ନିଡି ପିପୁଲଙ୍କୁ ଆପଣ କାମ ଯୋଗାଉଥିଲେ, ଆଗକୁ ସେମିତି କିଛି ନୂଆ କଳାକାରଙ୍କୁ ଆପଣ ଯଦି ସୁଯୋଗ ଦେଇପାରନ୍ତି କି, ଯଦି ଆପଣଙ୍କର ନୂଆ ଫିଲ୍ମ ଆସୁଛି ସେମିତି କିଛି ଚାନ୍ସ ଦେବେ କି?
ନାଇଁ, ନିଡି ପିପୁଲ୍ ମାନଙ୍କୁ ଦେଲେ ସେଇଟା ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଯେହେତୁ ମୁଁ ଗୋଟେ ସୋସିଆଲ ୱାର୍କର, ମାନେ ଜନସାଧାରଣଙ୍କ ସେବା କରେ, ସେଇଟା ମୋର ଫାଷ୍ଟ ଲକ୍ଷ୍ୟ, ଆଉ କିଛି ନାହିଁ।
ହୁଁ ହୁଁ ହୁଁ
ସେଇଥିପାଇଁ ନିଡି ପିପୁଲକୁ ବଛା ହେଇଥିଲା, ହେଲେ ବି ସକ୍ସେସଫୁଲ୍ ହେଲା। କିନ୍ତୁ ନିଡି ପିପୁଲକୁ ନେଇକି, ଯେଉଁ ନୂଆ କମରକୁ ନେଇକି ଫିଲ୍ମ କରିବା ଟିକେ କଷ୍ଟ ହେବ। ଯାହା ହଉ ମିଶିକି ଆଭରେଜ୍ କରିକି ନେଲେ ଚଳିବ। ନୂଆ ପୁରୁଣାକୁ ନେଇକି କଲେ ସିନା ସେଇଟା ଗ୍ରୋଥ୍ କରିବେ ସେମାନେ।
ହୁଁ
ଆଉ ଖାଲି ତ ଯେ ଗ୍ରୋଥ୍ କରୁଛି ତାଙ୍କରି ପଛରେ ପଡ଼ିଲେ କିଛି ଫାଇଦା ନାହିଁ, ଇଣ୍ଡଷ୍ଟ୍ରି କେମିତି ଉଠିବ?
ହୁଁ ହୁଁ।
ଯାହା ବର୍ତ୍ତମାନ ଟିକେ ଇଣ୍ଡଷ୍ଟ୍ରି ଆଗେଇଲାଣି, କରୋନା ଯେତେବେଳେ କମିଗଲା ଧୀରେ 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 ଗ୍ରୋ କରୁଛି। ଇଚ୍ଛା ଅଛି ଆଗକୁ ନିଶ୍ଚିନ୍ତ ଭାବରେ କରିବି, ଚେଷ୍ଟା ଅଛି।
ଆପଣଙ୍କ ଟିମ୍ ହଠାତ୍ ଦିନେ ପାର୍କରେ ବସିଲେ, ହଠାତ୍ ସେବା କରିବାର ମନୋବୃତ୍ତି ଆସିଲା, ଫିଲ୍ମ ବନେଇବା ପାଇଁ ଆରମ୍ଭ କଲେ।
ଏ ବିଷୟରେ ଆଲୋଚନା କରିବା। ଆପଣଙ୍କ ସାଙ୍ଗସାଥିମାନ ବର୍ତ୍ତମାନ ତାଙ୍କର ଚିନ୍ତାଧାରା କ'ଣ ରହିଛି, ମ୍ୟାଚ୍ କରୁଛି କି ନାହିଁ। ଆଉ ଗୋଟେ ଫୋନ୍ କରି ନେଇଯିବା। Hello, hello, hello,
Hello,
good morning. କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ସଙ୍ଗୀତା କହୁଥିଲି କେନ୍ଦ୍ରାପଡ଼ାରୁ।
ଆଜ୍ଞା, କେନ୍ଦ୍ରାପଡ଼ାରୁ କିଏ କହୁଛନ୍ତି?
ସଙ୍ଗୀତା।
ସଙ୍ଗୀତା, ଆଜ୍ଞା, କଥା ହେଇଯାଆନ୍ତୁ ଶିବିର ସାର୍ଙ୍କ ସହିତ।
ଆରେ ବାପରେ! ହଁ ସଙ୍ଗୀତା,
ହରେ କୃଷ୍ଣ ଭାଇ।
ହରେ କୃଷ୍ଣ, ହରେ କୃଷ୍ଣ। କେମିତି ଅଛ?
ଭଲ ଅଛି, ତମେ କେମିତି ଅଛ?
ମୁଁ ତ ଭଲ ଅଛି। ଆଉ ଯାହା ଖୁସି ଲାଗିଲା କଲ୍ କଲ।
ଆଜ୍ଞା।
ଆଉ କ'ଣ ଖବର?
ଭଲ ଅଛି।
ଆଉ ଏବେ ଏତେ ସକାଳୁ ଉଠିଲେଣି? ଆଉ ସକାଳୁ ଆଜି ଉଠି ଯାଇଛ ଶୀଘ୍ର ବୋଧେ?
ହଁ, ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ସକାଳୁ ଉଠିଯାଇଛି।
ଆଚ୍ଛା, ଧନ୍ୟବାଦ। ଯାହା କଥା ହେଇ ଖୁସି ଲାଗିଲା।
ଆପଣ ହଁ, ଆପଣଙ୍କ ସହିତ କଥା ହେଇକି ମତେ ବହୁତ ଖୁସି ଲାଗିଲା।
ଆଉ କ'ଣ ପଚାରିବ? ଆଚ୍ଛା, ଆଉ କ'ଣ ପଚାରିବ ସଙ୍ଗୀତା?
କଟିଯାଇଛି ଫୋନ୍ ଲାଇନ୍ଟି।
କଟିଯାଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଫୋନ୍ କଲ୍ ପାଇଁ। ନିହାତି ଭାବରେ ଆମେ ପୁଣି ସେ ଆଲୋଚନାକୁ ଫେରିବା। ଆପଣଙ୍କର ଅନେକ ଗୁଡ଼ିଏ ସାଙ୍ଗ ସେଥିରେ କଥା ହେଉଥିଲେ, ତାପରେ ଫିଲ୍ମ ବନେଇବା ପାଇଁ ଯୋଜନା କରିଥିଲେ। ସେ ସାଙ୍ଗମାନେ ଏବେ କ'ଣ ଚିନ୍ତାଧାରା ଅଛି ସେମାନଙ୍କର? ସେମାନେ ବି ଆପଣଙ୍କ ସହ ମିଶିକି ଆଗକୁ କିଛି ଫିଲ୍ମ ଆଣୁଛନ୍ତି?
ହୁଁ, ସେଇ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ସୋସିଆଲ ୱାର୍କ ଚାଲିଛି, କଣ୍ଟିନ୍ୟୁ ହେଉଛି।
କିଏ କିଏ ସେ ସାଙ୍ଗମାନେ ସବୁ?
ବିଶେଷ କରି ଜଣେ ସପୋର୍ଟ ଦିଏ ମେଜର ହେଉଛି ବିବେକାନନ୍ଦ ବାରିକ, ବିଭୁ ବାବୁ।
ହୁଁ
ସେଇଠି ଆମର କଳିଙ୍ଗ ଷ୍ଟାଡ଼ିୟମ ପାଖରେ ରହୁଛନ୍ତି।
ହୁଁ ହୁଁ
ସେ ବହୁତ ସପୋର୍ଟ ଦିଏ ମୋତେ। ତା ମାନେ ମିଶିକି ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ଅଛି ଆମର, ତୁଷାର ଚାରିଟେବୁଲ୍ ଟ୍ରଷ୍ଟ। ପ୍ରତି ମାସେ ଦେଢ଼ ମାସରେ ଗୋଟେ ଗୋଟେ ପ୍ରୋଗ୍ରାମ ଆମର ହୁଏ, ମାନେ ବଡ଼ ବଡ଼ ପ୍ରୋଗ୍ରାମ, ବଢ଼ିଆ ପ୍ରୋଗ୍ରାମ ସବୁ ହୁଏ। ଏବେ ବି ଆଗରେ ଗୋଟେ ଅଛି ଯାତ୍ରା ଆୱାର୍ଡ଼, ଲାଷ୍ଟ ଇୟର ହେଇଥିଲା। ପ୍ରତ୍ୟେକ ଯାତ୍ରା କଳାକାରମାନେ ବସି ଯାଉଛନ୍ତି, ସେମାନଙ୍କୁ କେହି ଆଉ ଭୁଲି ଯାଉଛନ୍ତି। ସେମାନଙ୍କୁ ଡାକିକି ଗୋଟେ ଆୱାର୍ଡ଼ ଦିଆଯିବ ମନ୍ତ୍ରୀ ଏମ୍ଏଲ୍କୁ ରଖି ପାଖରେ।
ଆଜ୍ଞା
ଆଗକୁ ଅଛି ବୋଧେ, ଆଉ 15-20 ଡେଜ୍ ଭିତରେ ହେଇପାରେ, କରିବି ସେଟା।
ଆଜ୍ଞା, ନିହାତି ଭାବରେ ଆପଣ ଆହୁରି ସକ୍ସେସ୍ ହୁଅନ୍ତୁ, ଏତିକି କାମନା। ଆହୁରି ଭଲ ଭଲ ମୁଭି ମଧ୍ୟ ଆଣନ୍ତୁ, ଏତିକି ବି ଆମେ ପ୍ରାର୍ଥନା କରିବୁ, ଆଉ ସକ୍ସେସ୍ ମଧ୍ୟ ପାଆନ୍ତୁ। ସମାଜ ସେବା ମଧ୍ୟ କରନ୍ତି, ଟିକେ ସମାଜ ସେବା କ୍ଷେତ୍ରକୁ ଯିବା। ସମାଜ ସେବାରେ ଆପଣ କେବେଠୁ ଜଡ଼ିତ ହେଲେ?
ସମାଜସେବା ପାଖାପାଖି 10 ବର୍ଷ ହେଲାଣି ଜଡ଼ିତ।
ହଠାତ୍ କାହିଁକି ସମାଜ ସେବା କରିବାକୁ ଆପଣଙ୍କର ମନ ବଳେଇଲା? ସେମିତି କିଛି ସିଚୁଏସନ୍ ଆପଣ ଫେସ୍ କରିଛନ୍ତି ବୋଲି ନା ଏମିତି ଲୋକଙ୍କୁ ଦେଖିଲେ ଆପଣଙ୍କ ମନରେ ଦୟା ପ୍ରକାଶ?
ଇଚ୍ଛା ହୁଏ ସବୁ ନା ଫେସ୍ କରେ। ମୋର ଯେଉଁ ମାନେ ବିଜନେସ୍ ଥିଲା, ଯେଉଁ ସପ୍ଲାଏ ବିଜନେସ୍ ଥିଲା, ମୁଁ ଟିକେ ଇଣ୍ଟେରିୟରକୁ ମଝିରେ ମଝିରେ ଯାଏ। ସେସବୁ ଦେଖିକି ମନ ଭିତରେ ଗୋଟେ ଆସେ ଯେ କିଛି ତ କରିପାରିବା, ସେମାନଙ୍କୁ ଟିକେ ଡେଭଲପ୍ କରିପାରିବା, କିଛି ତ କରିପାରିବା ଆମେ ଛୋଟିଆ ମଣିଷଟି ହେଇ। ସେଇଆକୁ ଆଖି ଆଗରେ ରଖି ମାନେ ମୁଁ ପ୍ରୋଗ୍ରାମ୍ କରେ। ମେଜର ପ୍ରୋଗ୍ରାମ୍ ମୋର ଥାଏ ମାନେ ସୋସିଆଲ ୱାର୍କରେ, ମାନେ ବୃକ୍ଷରୋପଣ।
ଓକେ।
ବର୍ଷରେ ପ୍ରାୟ 3 ଥର 4 ଥର ମୁଁ ବୃକ୍ଷରୋପଣ କରେ, ମାନେ ବିଗ୍ ଆକାରରେ, ଏତେ ଛୋଟ ମୋଟ ନୁହେଁ, ବଡ଼ ଆକାରରେ ବୃକ୍ଷରୋପଣ ହୁଏ।
ନିହାତି ଭାବରେ ଅନେକ ଗୁଡ଼ିଏ ଆପଣଙ୍କର ଏତେ ସବୁ ଗୁଣରେ ପରିପୂର୍ଣ୍ଣ ଅଛନ୍ତି ଆପଣଙ୍କର, କୋଉଠି ନା କୋଉଠି ମାନେ ଆପଣଙ୍କୁ ବୃକ୍ଷରୋପଣ କଥା କୁହନ୍ତୁ ବା ସମାଜସେବା କଥା କୁହନ୍ତୁ, ଏତେ ସୁନ୍ଦର ଚିନ୍ତାଧାରାଟି ଆପଣଙ୍କର ଆସିଛି। ଆଗକୁ ଆଲୋଚନା କରିବା, ଏ ବିଷୟରେ ମଧ୍ୟ ଜାଣିବା କେମିତି କ'ଣ ଆପଣ କରନ୍ତି, ବୃକ୍ଷରୋପଣ କଲାବେଳେ କେତେ ପିଲାଙ୍କୁ ସାଙ୍ଗରେ ନେଇ ଯାଆନ୍ତି। କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା। Hello, hello,
Hello ma'am,
good morning ma'am.
very good morning.
ନିହାତି ଶିବିର ସାର୍ଙ୍କ ସହ କଥା ହେଇଯାଆନ୍ତୁ।
ଆଜ୍ଞା।
କିଏ କହୁଥିଲେ?
ସାର୍, ମୁଁ ପଟ୍ଟାମୁଣ୍ଡାଇରୁ କହୁଥିଲି ଆଶା।
କିଏ କହୁଥିଲେ?
ପଟ୍ଟାମୁଣ୍ଡାଇରୁ ଆଶା କହୁଥିଲି।
ପଟ୍ଟାମୁଣ୍ଡାଇରୁ ଆଶା।
ଆଜ୍ଞା।
ଆଚ୍ଛା, ଆଉ ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଭଲ ଅଛ?
Very good morning sir.
ଆଚ୍ଛା, ଆଉ ଭଲ ଅଛ?
ହଁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆଉ ଯାହା ହଉ, ଆମ ଗାଁରୁ ଆସିଲା ଗୋଟେ ନେଟିଭରୁ, ମୋ ଜନ୍ମସ୍ଥାନରୁ ଗୋଟେ କଲ୍ ଆସିଲା, ବହୁତ ଖୁସି ଲାଗୁଛି। ଆଉ କ'ଣ କରୁଛ ବର୍ତ୍ତମାନ?
ହଁ, ମୁଁ ଏବେ ପଢ଼ାପଢ଼ି କରୁଛି। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ମୁଁ ସଣ୍ଡେରେ ତ ଯିବି, ଆଉ ପ୍ରୋଗ୍ରାମ ରଖିଛି।
ଆପଣଙ୍କ ସହିତ ହଁ, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା।
ଯାହା ହଉ, ବହୁତ ବହୁତ ଭଲ ଲାଗିଲା। ଆଉ କ'ଣ ପଚାରିବ?
ଆଉ ଆପଣଙ୍କର ମୁଭି କେବେ ଆସୁଛି?
କ'ଣ ମୁଭି?
ଆପଣଙ୍କ ମୁଭି କେବେ ରିଲିଜ ହେଉଛି?
ଆପଣଙ୍କ ମୁଭି କେବେ ରିଲିଜ ହେଉଛି?
ରିଲିଜ ମୁଭି ହେଇସାରିଛି ଅଲରେଡ଼ି।
ନାଇଁ, ଭୁବନେଶ୍ୱରରେ।
ଆଁ,
ଭୁବନେଶ୍ୱରରେ।
ଭୁବନେଶ୍ୱରରେ ରିଲିଜ ହବ, ରଖିଛୁ, ଆଉ ଆରି ଭିତରେ ହବ। ଯେତେବେଳେ ବନ୍ଦ ହେଇଯାଇଥିଲା କରୋନାରେ, ଆଉ ତ ଆମେ କରିପାରିଲୁନି, ପରମିସନ୍ ମିଳିଲାନି, ଆଉ ଖୁବ୍ ନିକଟରେ କରିବୁ ବୋଲି ଆଶା ରଖିଛୁ। ଆଉ ଅଲଗା ଜାଗାରେ ସବୁ ରିଲିଜ୍ ସରିଛି।
ଆପଣଙ୍କ ଗୀତ ତ ଆମକୁ ବହୁତ ଭଲ ଲାଗେ, ସେ ଗୀତ ବହୁତ।
ଗୀତଟା ଭଲ ଲାଗିଛି ନା କ'ଣ?
ହଁ।
ସେ ଗୀତ ତ ସମସ୍ତଙ୍କୁ ଭଲ ଲାଗିଛି, ଯାହା ହଉ ଖୁସି ଲାଗିଲା ଶୁଣିକି।
ବହୁତ ଖୁସି ବି ଲାଗିଛି।
କ'ଣ ହେଇଛି? ହ୍ୟାଲୋ।
Thank you, ଆପଣଙ୍କ ସହିତ କଥା ବହୁତ ଭଲ ଲାଗିଲା। ଆପଣ ଏମିତି ବହୁତ ବହୁତ ସାରା ମୁଭି କରନ୍ତୁ, ଆମକୁ ବି ଦେଖିବାକୁ ସୁଯୋଗ ମିଳୁ।
ଧନ୍ୟବାଦ, ଧନ୍ୟବାଦ। ଯାହା ହଉ ଗୁଡ୍ ୱିଶେସ୍ ଦେଇକି, ଆଗକୁ ମୁଁ ବି ଆଶା ରଖିଛି କରିବି, ଆଉ ସମସ୍ତଙ୍କର ଭଲ ପାଇବାଟା ଥାଉ।
ଯାହା ହଉ ଆମ ପଟ୍ଟାମୁଣ୍ଡେଇର ବି ଗର୍ବ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଯାହା ହଉ ଆମ ଗାଁରୁ ଫୋନ୍ କରିଛ, ମୁଁ ବହୁତ ମାନେ ପ୍ରାଉଡ୍ ଫିଲ୍ କରୁଛି। ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ। ସମାଜ ସେବାରେ ଆପଣ ବ୍ରତୀ ଅଛନ୍ତି 10 ବର୍ଷ ହେଲାଣି, ତା ସହିତ ଆପଣ ବୃକ୍ଷରୋପଣ ମଧ୍ୟ କରନ୍ତି। କେମିତି କ'ଣ ସେ ସିଚୁଏସନ୍ ଆପଣ ଟାଣି ଆଣିଥିଲା ସମାଜ ସେବା ପ୍ରତି, ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ମୁଁ ଯେତେବେଳେ ଗାଁରେ ରହୁଥିଲି, ଏଠି ନ ରହିକି ବି ଆମ ଘର ନେଟିଭ୍ ହେଉଛି ପଟ୍ଟାମୁଣ୍ଡାଇ, ଜନ୍ମସ୍ଥାନ।
ଆପଣଙ୍କ ଘର ପଟ୍ଟାମୁଣ୍ଡାଇ?
ପଟ୍ଟାମୁଣ୍ଡାଇର ସିମିଳିଆ ବୋଲି ଗୋଟେ ଜାଗା ଅଛି, ସେଇଟା ପାଖରେ ସେଠି, କିନ୍ତୁ ରହୁଛୁ ପଟ୍ଟାମୁଣ୍ଡାଇ ଟାଉନରେ। ଏଠି ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି 6-7 ବର୍ଷ।
ବର୍ତ୍ତମାନ ବାପା ମା ବି?
ଭୁବନେଶ୍ୱରରେ। ବାପା ମା ଅଛନ୍ତି ପଟ୍ଟାମୁଣ୍ଡାଇରେ।
ପଟ୍ଟାମୁଣ୍ଡାଇ। ଏପଟେ କେବଳ ଆପଣଙ୍କ ଫ୍ୟାମିଲି?
ଫ୍ୟାମିଲି ଏଇଠି ଅଛନ୍ତି, ପିଲା ପାଠ ପଢୁଛନ୍ତି।
ଆଜ୍ଞା, ନିହାତି ଭାବରେ। କୁହନ୍ତୁ, ସମାଜ ସେବା କେମିତି?
ସମାଜ ସେବା ଗାଁରେ ଯେତେବେଳେ ମୁଁ ରହୁଥିଲି, ମୋର ବିଜନେସ୍ ଥିଲା, ମୁଁ ଇଣ୍ଟରଭ୍ୟୁକୁ ଯାଏ, ସେ ଜାଗା ସେଇ ସମୟରେ ମୁଁ ବୃକ୍ଷରୋପଣ କରେ। ସବୁ ସାଇଡ଼୍ ଉପରେ ଦେଖିବି ଏଠି କିଛି ବୃକ୍ଷ ନାହିଁ, ନିହାତି ଲଗେଇବା ଆବଶ୍ୟକ। ସମୟ ଦେଖିକି ମୁଁ ସାଙ୍ଗମାନେ ବହୁତ ସପୋର୍ଟ ଦିଅନ୍ତି। ପଟ୍ଟାମୁଣ୍ଡାଇରେ ଆମର ଗୋଟେ ଗ୍ରୁପ୍ ଅଛନ୍ତି, ମାନେ ଫ୍ରେଣ୍ଡ ସର୍କଲ୍ ଗୋଟେ ଅଛି, ଗୋଟେ ବଢ଼ିଆ ଗ୍ରୁପ୍, ଆମର ହାଇସ୍କୁଲର ଗୋଟେ ଗ୍ରୁପ୍ ଅଛି, ସେମାନେ ବହୁତ ସପୋର୍ଟ ଦିଅନ୍ତି ମୋତେ ସବୁ କାମରେ। ସେଠୁ ତାଙ୍କ ସାଙ୍ଗରେ ମିଳିମିଶିକି ମୁଁ ସୋସିଆଲ ୱାର୍କ କରେ। ତାପରେ ଆମ ଗାଁର ଭିଲେଜରେ ବି ଗୋଟେ ଗ୍ରୁପ୍ ଅଛନ୍ତି, ଗୋଟେ 15 ଜଣିଆ ଗ୍ରୁପ୍, ସେଠି ଗୋଟେ ଟ୍ରଷ୍ଟ ଆମେ କରିଛୁ, ମୁକୁନ୍ଦ ବାବା ବୋଲି ଗୋଟେ ଟ୍ରଷ୍ଟ କରିଛୁ। ଯାହା ହଉ ସେମାନେ ବହୁତ ସପୋର୍ଟ ଦିଅନ୍ତି ବୃକ୍ଷରୋପଣ ଆଉ ଛୋଟ ମୋଟ କାମ, ଆଉ ବ୍ଲଡ଼ କ୍ୟାମ୍ପ କରେ ପ୍ରତିବର୍ଷ 2ଟା ଲେଖା ହାରାହାରି 2ଟା ମୁଁ ବ୍ଲଡ଼ କ୍ୟାମ୍ପ କରେ। ମାନେ ମୋର ଗୋଟେ ଜିନିଷ କ'ଣ, ଯେକୌଣସି ଛୋଟିଆ ଅକେଜନ୍ ହଉ, ଆମର ଛୋଟିଆ ଅକେଜନ୍ଟି ବି ହଉ, ମୁଁ ସୋସିଆଲ ୱାର୍କ କରେ। ମାନେ ମୋର ବାର୍ଥଡେ ହେବ ମାନେ ମୁଁ କୌଣସି ଅନାଥ ଆଶ୍ରମ ଯାଇକିଣି ମାନେ ପ୍ରୋଗ୍ରାମଟା କରେ। ଆଉ ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଲା ବି ପ୍ରତ୍ୟେକ ଅକେଜନରେ ଷ୍ଟାରମାନଙ୍କୁ ନେଇକି ମୁଁ ଅନାଥ ଆଶ୍ରମ କି ଗୋଶାଳାରେ ହଉ, ସବୁ ଜାଗାରେ ମୁଁ ଏଇ ଟାଇପ୍ର ସୋସିଆଲ ୱାର୍କ କରେ।
ନିହାତି ଭାବରେ ଆପଣଙ୍କର ଏତେ ସୁନ୍ଦର ଚିନ୍ତାଧାରା ଯେ ଆଜିର ସମାଜରେ ପ୍ରତିଟି ଖୁସି ଯେଉଁମାନେ ଖୋଜନ୍ତି ଅନାଥ ଆଶ୍ରମରୁ, ଗୋଶାଳାରୁ, ନିହାତି ଭାବରେ ସେ ମଣିଷ ଯେ କେତେ ମାନେ ସକ୍ସେସ୍ ଆଉ ନ ପାଇଥିବ ବା ନ ପାଇବ ବୋଲି ଆମେ ନିହାତି ଭାବରେ ଆଶା ବି କରିପାରିବା ନିହାତି ଆବଶ୍ୟକ ରହିଛି। ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା। ଗୋଟେ ଫୋନ୍ କଲ୍ ନେଇଯିବା। Hello.
Good morning.
Very good morning. କିଏ କୋଉଠି କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ପୁରନ୍ଦର ସୋନପୁରରୁ କହୁଥିଲି।
ଆଜ୍ଞା।
କିଏ କହୁଥିଲେ ଆଜ୍ଞା?
ପୁରନ୍ଦର, ସୋନପୁର।
ପୁରନ୍ଦର କହୁଛନ୍ତି ସୋନପୁରରୁ।
ସୋନପୁରରୁ ନା କାନପୁର?
ସୋନପୁର।
ଆଚ୍ଛା, ସୋନପୁର।
ସୁବର୍ଣ୍ଣପୁର।
ହଁ, ସୁବର୍ଣ୍ଣପୁର, ଆଚ୍ଛା।
ସୁବର୍ଣ୍ଣ, ହଁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର ସାର୍।
କୁହନ୍ତୁ।
ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ପରର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇକି ସୁଖ ମିଳଇ ନିଜେ ଖାଇବାରେ କାହିଁ, ଅନ୍ୟର ସେବାରେ ଲାଗି ନ ପାରିଲେ ମଣିଷ ଜୀବନ କାହିଁ ରେ ଭାଇ, ମଣିଷ ଜୀବନ କାହିଁ, ମଣିଷ ଜୀବନ କାହିଁ ରେ ଭାଇ, ମଣିଷ ଜୀବନ କାହିଁ।
ବହୁତ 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 ଧନ୍ୟବାଦ। ବଢ଼ିଆ ପୋଏଟଟା କହିଲେ, ବହୁତ ଖୁସି ଲାଗୁଛି ଶୁଣିକି। ଯାହା ହଉ, ସବୁବେଳେ ସମସ୍ତେ ଏଇ ଚିନ୍ତାଧାରା ରଖ ଯେ କି କିଛି ବି ସମାଜ ସେବା କର, ଯାହା ବି କର, ଅନ୍ୟମାନଙ୍କୁ କିଛି ସେବା କର, ଏତିକି ଆଶା ରଖିକି ଆଗକୁ ବଢ଼। ସେଇଟା ମୋର ଫାଷ୍ଟ ଲକ୍ଷ୍ୟ। ଆପଣମାନେ ବି ଯାହା ହଉ ଏଇ କଥା ଶୁଣି ବହୁତ ଖୁସି ଲାଗୁଛି। ଧନ୍ୟବାଦ ଭାଇ, ନମସ୍କାର ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ତା ସହିତ ଏତେ ସୁନ୍ଦର ଗୋଟେ ପୋଏଟ୍ ପାଇଁ। ବହୁତ ମାନେ ତାଙ୍କ କବିତା ମାଧ୍ୟମରେ ସେ ବହୁତ ଗୁଡ଼ିଏ କିଛି ଦର୍ଶାଇ ଦେଲେ ଯେ ମଣିଷକୁ କେଉଁଭଳି ଭାବରେ ଉପକାର କରିବାର ଆବଶ୍ୟକତା ରହିଛି ଅନ୍ୟକୁ। ଯେମିତିକି ଆପଣ କହୁଥିଲେ କି ଆପଣଙ୍କ ବିଜନେସ୍ କ୍ୟାରିୟରରେ ଆପଣ ସେଭଳି କିଛି ସିଚୁଏସନ୍ ଦେଖିଥିଲେ ବା ସେଭଳି କିଛି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସିଥିଲା, ତାପରେ ଆପଣ ଭାବିଥିଲେ ଯେ ଆମ ଏମାନଙ୍କ ପାଇଁ କିଛି ଷ୍ଟେପ୍ ନେବା ନିହାତି ଆବଶ୍ୟକ ରହିପଡ଼ିଛି। ସେମାନେ କିଏ ଥିଲେ ଆଉ ସେମାନଙ୍କର ଦୃଶ୍ୟ ଆପଣ ଏମିତି କ'ଣ ଦେଖିଥିଲେ, ସେମାନେ କେଉଁ ଅବସ୍ଥାରେ ରହୁଥିଲେ?
ମାନେ ଇଣ୍ଟେରିୟରକୁ ଗଲେ, ଆମେ ତ ଏଠି ଟାଉନରେ ରହୁଛେ, କିଛି ଜାଣିପାରୁନାହିଁ।
ଇଣ୍ଟେରିୟରକୁ ଗଲେ ସେଠି ହିଁ ଫିଲ୍ କରିପାରିବା ଆକ୍ଚୁଆଲି କେତେ ଦୁଃଖରେ ମଣିଷମାନେ ଅଛନ୍ତି, ଲୋକମାନେ କେତେ ଦୁଃଖରେ ଅଛନ୍ତି।
ହୁଁ ହୁଁ
ସେଇଆକୁ ସବୁ ଦେଖିକି ମନ ଭିତରେ ଆସିଲା, ଯାହା ବି ହଉ ତାଙ୍କ ମନରେ ତ, ତାଙ୍କ ପାଖରେ ତ କିଛି ବି ଗୋଟେ ସହଯୋଗ ଦେଇପାରିବା। ଆମରି ଭଳିଆ ଯଦି କିଛି ଶହ ଶହ ହଜାର ହଜାର ବାହାରି ପଡ଼ିଲେ ତ ଚେଞ୍ଜ ଆସିଯିବ ଅଟୋମେଟିକାଲି।
ହୁଁ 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 ହୁଁ
ସେଇଆକୁ ଆଖିରେ ରଖି ଆରମ୍ଭ କରିଥିଲୁ। ଯାହା ହଉ ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ବିଶେଷ କରି ସାଙ୍ଗମାନେ ସବୁଥିରେ ମୋତେ ସପୋର୍ଟ ଦେଇଛନ୍ତି।
ନିହାତି ଭାବରେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜଣେ ବିଜନେସ୍ ମ୍ୟାନ୍ ମଧ୍ୟ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଉ ଗୋଟେ ଫୋନ୍ କଲ୍ ନେଇଯିବା। Hello, hello,
Hello, hello.
Good morning. କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ଶଶିକାନ୍ତ ନାଥ କହୁଛି,
ହୁଁ।
ପଟ୍ଟାମୁଣ୍ଡିରୁ କହୁଛି।
ଆରେ ଭାଇ, କେମିତି ଅଛୁ?
ହଁ, ବହୁତ ଭଲ ଅଛି।
Good morning, good morning. ଯାହା ହଉ ମୋର ଗୋଟେ ପିଲାବେଳର ସାଙ୍ଗ ଫୋନ୍ କଲା, ବହୁତ ବହୁତ ଖୁସି। ଭାଇ, କ'ଣ ଖବର?
ଆଚ୍ଛା ଶିବିର ଭାଇ, ଭଲ ଭଲ ଭଲ।
ଭଲ ତ?
ହଁ, ଭଲ।
ଯାହା ହଉ, ସଣ୍ଡେରେ ତ ଯିବାର ଅଛି, ବହୁତ ମସ୍ତି କରିବା।
ହୁଁ।
ଯାହା ହଉ,
ହଁ, ଶିବିର ସାର୍, ଶିବିର ଭାଇ, ଗୋଟେ ପ୍ରଶ୍ନ ପଚାରିବାର ଥିଲା।
କୁହନ୍ତୁ।
ଆଚ୍ଛା, ଇଏ ଯୋଉ ତିନିଟା କାମ କରୁଛନ୍ତି ଏକକାଳୀନ ଭାବରେ, କଣ କେମିତି ସମୟ ଦଉଛ? ତା ସହିତ ବି ସାଙ୍ଗମାନଙ୍କୁ ବି ସମୟ ଦଉଛ, ସୋସିଆଲ ୱାର୍କ ହେଲା, ଆପଣଙ୍କର ଯୋଉ ଫିଲ୍ମ ଲାଇନ ହେଲା ଏବଂ ଆଜ ଏ ବିଜନେସମ୍ୟାନ, ଇଏ ତିନିଟାଙ୍କ ଏକକାଳୀନ କେମିତି କଣ କରିପାରୁଛ? ତା ସହିତ ସମୟ ବି ଦେଇପାରୁଛ ସାଙ୍ଗମାନଙ୍କୁ ଆଉ ପରିବାର ମଧ୍ୟ, ଆଉ ସମାନ୍ତରାଳ ଭାବରେ କେମିତି କଣ କରୁଛ, ଏଇଟା ଟିକେ କହିବ ଟିକେ।
ସେଇଟା ନିଜ ଉପରେ ସବୁ ଡିପେଣ୍ଡ କରେ, ବୁଝିପାରୁଛୁ ତ?
ହୁଁ। ହୁଁ।
ମାନେ ସବୁ ନିଜ ଉପରେ ଡିପେଣ୍ଡ କରେ। ମୁଁ ଯଦି ଚାହିଁବି ସମୟ ବାହାର କରି କିଛି ବି କରିପାରିବି। ଜଣେ କୁହେ ମୁଁ ବିଜି, ମୋତେ ସମୟ ହେଉନି, ଫ୍ୟାମିଲିକି ଟାଇମ୍ ହେଉନି, ମୁଁ କେତେବେଳେ କ'ଣ ସୋସିଆଲ ୱାର୍କ କରିବି, ବିଜନେସ୍ କେମିତି କରିବି, ସେଇ ମନୋବୃତ୍ତି ଜମା ରଖିବନି।
ହଁ। ହୁଁ।
ଯେତିକି ବି ଟାଇମ୍ ମିଳୁଛି, ଅଳ୍ପ ସ୍ୱଳ୍ପ ଟାଇମ୍ ମିଳିଲେ ତାକୁ ସ୍ପେଣ୍ଡ କର ସେଇ ଆକାରରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଫ୍ୟାମିଲିକି ଦେଖି ହେବ। କାରଣ ମୁଁ 4:30ରୁ ଉଠୁଛି ଡେଲି ମର୍ଣ୍ଣିଂରେ।
ହଁ। ହଁ।
ସବୁଦିନ 4:30ରୁ ଉଠି 5ଟାରେ ମୋର ଆକ୍ଟିଭିଟି ଷ୍ଟାର୍ଟ ହେଉଛି। ଏକ୍ସରସାଇଜ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୁଟିନ୍ ପୁରା ସିଷ୍ଟମେଟିକାଲି ମୁଁ ଚାଲେ ପୁରା ଲାଇଫଟାକୁ।
ହୁଁ ହୁଁ।
ଶୀତ ଦିନେ ମୁଁ 5ଟାରେ ଉଠେ, ଆଇଦର ଶୀତ ଦିନ ପରେ ମୁଁ 4:30ରୁ ଉଠେ ମର୍ଣ୍ଣିଂ।
ଆଚ୍ଛା। ହୁଁ। ଆଚ୍ଛା ଭାଇ, ଶୋଉଛନ୍ତି କେତେବେଳେ?
10:30ରେ ମୋର ପୁରା ମୋବାଇଲ କ୍ଲୋଜ୍, ବନ୍ଦ।
ଆଚ୍ଛା। ହୁଁ ହୁଁ।
10:30ରେ। 10:30 ନହେଲେ ତ ମୁଁ ଗୋଟେ 6 ଘଣ୍ଟା 7 ଘଣ୍ଟା ଶୋଇପାରିବନି ନା, ଦେହ ସୁସ୍ଥ ରହିବ, ଦିନରେ ରେଷ୍ଟ ହେଉନି।
ହୁଁ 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 ହୁଁ।
ତେଣୁକରି ସବୁ ନିଜ ଉପରେ ଡିପେଣ୍ଡ କରେ, ଆଉ କିଛି ନାହିଁ। ଚେଷ୍ଟା କଲେ ସବୁ ହେଇପାରିବ। ଯାହା ହଉ ମୋ ସାଙ୍ଗ ଗୋଟେ ଫୋନ୍ କରିଛି, ମୋ ପିଲାବେଳର ସାଙ୍ଗ ସଚିକାନ୍ତ ନାଥ, ନାଥ ବୋଲି ଆମେ ଡାକୁ। ବହୁତ ଖୁସି ଲାଗିଲା, ବହୁତ ବହୁତ ଧନ୍ୟବାଦ ମୋତେ ଫୋନ୍ କରିଥିବାରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ତା ସହିତ ଏତେ ସୁନ୍ଦର ବେଷ୍ଟ ୱିଶେସ୍ ପାଇଁ ମଧ୍ୟ।
ହଉ ଭାଇ, ସାକ୍ଷାତ ହବା, ସାକ୍ଷାତ।
ସିଓର ସିଓର, ସଣ୍ଡେରେ ଦେଖା ହେବା।
ଆଜ୍ଞା ଆଜ୍ଞା, ନିହାତି ଭାବରେ। ସାର୍, ଆମେ ଆପଣଙ୍କର ଜୀବନଶୈଳୀ ମଧ୍ୟ ଖୁବ୍ ସୁନ୍ଦର ରଖିଛନ୍ତି, ଯାହାଫଳରେ ଆପଣ ଏତେ ସଫଳତା ମଧ୍ୟ ପାଇପାରୁଛନ୍ତି, ତା ସହିତ ଆପଣ ଏତେ ଆକ୍ଟିଭ ରହିପାରୁଛନ୍ତି ଆଉ ବିଭିନ୍ନ କାମ ଆପଣ ହାତକୁ ନେଇକି ସଫଳତା ମଧ୍ୟ ପାଉଛନ୍ତି। ସେମିତି ଆପଣ ଯେମିତିକି କହୁଥିଲେ, ଲୋକଙ୍କୁ ଆପଣ କେମିତି କ'ଣ ଦେଖିକି ଆପଣ ମନ ଆନ୍ଦୋଳିତ କରିଥିଲା ବା ସେମାନଙ୍କ ପାଇଁ କିଛି ପଦକ୍ଷେପ ନେବା ପାଇଁ ଆପଣ ଚେଷ୍ଟା କରିଥିଲେ, ସେ ବିଷୟରେ।
ଇଏ ବି, ଇଏ ଯିଏ ଟେଲିଫୋନ୍ କରିଥିଲେ, ସେ ବହୁତ ମୋତେ ସପୋର୍ଟ ଦିଏ। ସେ ଆମ ଘର ପାଖରେ ଗାଁରେ, ସେ ସବୁବେଳେ ମୋ ପାଖରେ ଥାଏ, ଛୋଟ ମୋଟ କାମରେ ବି ବହୁତ ସପୋର୍ଟ ଦିଏ।
ଆଚ୍ଛା,
ଏଇଭଳି ଅନେକ ପିଲା ବି ଅଛନ୍ତି ଆମ ସାଙ୍ଗ, ସେମାନେ ମୋ ପାଖରେ ପୁରା ରୁହନ୍ତି। ଯାହା ହଉ ମୋର ଛୋଟିଆ ମୋଟିଆ କିଛି।
ଓକେ। ଯେମିତିକି ଆପଣ କହିଲେ କି କରୋନା ଟାଇମ୍ରେ ବା ଆପଣଙ୍କ ମନୋଭାବ ସବୁବେଳେ ଏମିତି ଥାଏ କି ଏବେ ମଧ୍ୟ ଯଦି କିଛି ନୂଆ କରି ଫିଲ୍ମ ଆଣିବେ, ନିଡି ପିପୁଲମାନଙ୍କୁ ଆଗ ଟିକେ ଆପଣ ଚାନ୍ସ ଦେବେ। ଆପଣ ଜଣେ ବିଜନେସମ୍ୟାନ୍, ଆପଣଙ୍କର କମ୍ପାନୀରେ ଏମିତି କେତେ ନିଡି ପିପୁଲ, ଯେମିତିକି ଆପଣ କ୍ୱାଲିଫିକେସନ୍ ବେଶୀ ଦେଖନ୍ତି ନା ରୋଜଗାରଟା ବେଶୀ, କାହାକୁ ଦରକାର ଗୋଟେ ଇନକମ୍ର ସୋର୍ସ, ତାଙ୍କୁ ଆପଣ ବେଶୀ ଦେଖନ୍ତି? ଗୋଟେ ବିଜନେସମ୍ୟାନ୍ ହିସାବରେ ଆପଣ କେବଳ ଚିନ୍ତା କରନ୍ତି?
ମାନେ ବିଜନେସମ୍ୟାନ୍ ହିସାବରେ ଯେଉଁ ଷ୍ଟାଫ୍ ରଖିବା, ଖାଲି ଫିଲ୍ମ ନୁହଁ, ଯେକୌଣସି କାମରେ ବି ହଉ, କିଛି ତ ଟ୍ୟାଲେଣ୍ଟ ନ ଦେଖିଲେ ରଖିପାରିବାନି।
ହଁ।
ଟ୍ୟାଲେଣ୍ଟ କିଛି ଥିବା ଦରକାର। ସେମିତି ତ ଫୁଲ୍ ଫ୍ଲେଜରେ ଟ୍ୟାଲେଣ୍ଟେଡ଼ ପାଇବାନି ଆମେ। ଯେତିକି ଟ୍ୟାଲେଣ୍ଟ ଦେଖିବା ଆଉ ନିଡି ପିପୁଲ୍ ଯେଉଁମାନଙ୍କର ନିହାତି ଆବଶ୍ୟକତା ଅଛି, ସେଇଭଳି ଦେଖିକି ଆମେ ରଖୁ। ଟିକେ ବରଂ ଲସ୍ ହଉ, କଷ୍ଟ ହୁଏ ଏକ୍ସପିରିଏନ୍ସ କରିବା ପାଇଁ ତାଙ୍କୁ, ଫିର୍ ବି ତାଙ୍କୁ ଆମେ ପାଖକୁ ଆଣି ମୁଁ ରଖେ।
ଆଜ୍ଞା, ତଥାପି ସେଇ ପିଲାମାନେ ଆପଣଙ୍କ ଆଖି ଆଗରେ ଯେତେବେଳେ ଆପଣ ଦେଖୁଥିବେ କି ଗୋଟେ କିଛି ସେତିକି ଟ୍ୟାଲେଣ୍ଟେଡ ପିଲା ନଥାନ୍ତି, କିନ୍ତୁ ଆପଣଙ୍କ ସଂସ୍ପର୍ଶରେ ରହିକି ଆପଣଙ୍କ କମ୍ପାନୀରେ କାମ କରିକି ଦିନେ ଆସିବ ସେ ବହୁତ କିଛି ଶିଖି ଯାଇଥିବ, ସେମିତି ମଧ୍ୟ ଆପଣଙ୍କ ସାମ୍ନାକୁ ଆସନ୍ତି?
ବହୁତ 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 ପିଲା ମୋ ପାଖକୁ ଯିଏ ଆସନ୍ତି, ସେ ଛାଡ଼ିକି କେହି ଯାଆନ୍ତିନି, କେହି ଛାଡ଼ିକି ଯାଆନ୍ତିନି। ଯିଏ ଯାଆନ୍ତି, ସେ କରୋନା ସମୟରେ ଯେତିକି ବି ଯାଇଛନ୍ତି, ବହୁତ ଦୁଃଖ ପ୍ରକାଶ ହେଇଛି। ସେ ତ ସମୟ ଆସିଥିଲା, ସେମିତି କ'ଣ କରିବା, ନିଜେ ତ ଚଳିପାରିବାନି ନା।
ସେଭଳିଆ ଫିଲିଙ୍ଗସ୍ ଆସିଥିଲା, ସେଭଳିଆ ପୋଜିସନ୍ ଆସିଥିଲା। ବହୁତ କଷ୍ଟ ଦେଇଛି କରୋନା। ଯାହା ହଉ, ମାନେ ସେମାନେ ବି ସୁରକ୍ଷିତ ସମସ୍ତେ ଅଛନ୍ତି।
ନାଇଁ, ଆପଣ ଜଣେ ବିଜନେସମ୍ୟାନ୍ ହିସାବରେ ଆପଣ କ'ଣ କହିବେ ଯେ ଏମ୍ପ୍ଲୟୀ ମାନଙ୍କୁ ସାଟିସ୍ଫାକ୍ସନ୍ କେତେ ଦରକାର ଗୋଟେ କମ୍ପାନୀ?
ନିହାତି ଫାଷ୍ଟ ହେଉଛି ଏମ୍ପ୍ଲୟି, ମାନେ ସେଇମାନଙ୍କୁ ନେଇକି ବିଜନେସ୍ କରିବାକୁ ପଡ଼ିବ। ସମସ୍ତେ ଗୋଟେ ଶିକ୍ଷା ଏଇଟା କ'ଣ ନାଇଁ, ଆମେ ଏମ୍ପ୍ଲୟିକି ଆଗ ଦେଖିବା, କାରଣ ସେମାନଙ୍କର ବି ଗୋଟେ ଲାଇଫ୍ ଅଛି, ସେମାନଙ୍କର ଫ୍ୟାମିଲି ଅଛି, ସେମାନଙ୍କର ବି ବଞ୍ଚିବେ। ସେମାନଙ୍କୁ ଆଗେ ଦେଖିବା, ତାପରେ ନିଜକୁ ଦେଖିବା, ତାହେଲେ ବିଜନେସ୍ ଗ୍ରୋ କରିପାରିବ।
କାହିଁକିନା ଯଦି ଗୋଟେ କମ୍ପାନୀ ଗଢ଼ି ଉଠିଛି, ତେବେ ଗୋଟେ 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 କରି ଗୋଟେ 100ଟା ଏମ୍ପ୍ଲୟୀ ମିଶିକିନା ଗୋଟେ କମ୍ପାନୀ ଗଢ଼ି ଉଠୁଛି, ନଚେତ୍ କମ୍ପାନୀର କୌଣସି ମୂଲ୍ୟ ହିଁ ନାହିଁ ବୋଧେ ମୁଁ ଭାବିପାରେ।
ନିହାତି ନିହାତି ନିହାତି, ଏଇଟା ତ ମାନେ ଜେନେରାଲ କଥା, ଧୀରେ ଧୀରେ ଗ୍ରୋ କରିକି ଜଣେ ବଢ଼େ।
ନିହାତି।
ଯାହା ହଉ, ଏଇଟା ମାନେ ସୋସିଆଲ ୱାର୍କଟା ମୋର ଗୋଟେ ଏମ୍ ଅଛି, ଆଗକୁ ଗୋଟେ ଗୋଶାଳା କରିବି, ପ୍ଲସ୍ ଗୋଟେ ଅନାଥ ଆଶ୍ରମ କରିବି। ଯେ କରୋନା ହେଇଗଲା, ସେଟା ବ୍ରେକ୍ ହେଇଯାଇଛି।
ଆଚ୍ଛା, ମାନେ ଗୋଶାଳା କରିବାର ଲକ୍ଷ୍ୟଟା କାହିଁକି ଆପଣଙ୍କ ହଠାତ୍ ଆସିଲା?
ଆସିଛି ଗୋଟେ
ମାନେ କ'ଣ ଥିଲା ସେଇ ସିଚୁଏସନଟା ଏମିତି କି ଯେ ଗୋଶାଳା କରିବା ପାଇଁ ଆପଣଙ୍କ ଚିନ୍ତାଧାରା ଆସିଲା?
ଗୋଶାଳା। କ'ଣ ଏଇ ଟାଇପ୍ର ଗୋଶାଳା, ମାନେ ଯେଉଁମାନେ ଯେଉଁ ଷଣ୍ଢ ହଉ, ଗାଈ ଗୋରୁ ହଉ, ଯେଉଁ ବାହାରେ ବୁଲୁଛନ୍ତି, ମାନେ ତାର କେହି ନାହିଁ, କେହି କେୟାରଟେକର ମାଲିକ ନାହାନ୍ତିନି, ସେଇଆଙ୍କୁ ନେଇକି ରଖିବା ପାଇଁ।
ନାହାନ୍ତି, ତାଙ୍କର କେହି ମାଲିକ ନାହାନ୍ତି।
ଆଉ ଅନାଥ ଆଶ୍ରମ ବି ସେଇ ଟାଇପ୍ର କରାଯିବ, ଯିଏକି ଯେଉଁମାନେ ପତିତମାନେ, ମାନେ ତାର କେହି ନାହିଁ, ମାନେ ବାହାରେ ବୁଲୁଛନ୍ତି, ଯେଉଁ ରାସ୍ତା କଡ଼ରେ ଯେଉଁ ଭିକାରୀ ବସୁଛନ୍ତି, ତାର କେହି ନାହାନ୍ତିନି, ସେ ରାସ୍ତାରେ ଶୋଉଛନ୍ତି, ରେଲୱେ ଷ୍ଟେସନରେ ଶୋଉଛନ୍ତି, ଏଇ ଟାଇପ୍ର ଲୋକଙ୍କୁ ନେଇକି ରଖିବା ପାଇଁ ଏଇଟା ଚିନ୍ତାଧାରା ଥିଲା। କରୋନା ହେଇଗଲା, ଯାହା ହଉ, ବହୁତ ବଡ଼ ଆଶା ଅଛି, ନିଶ୍ଚିନ୍ତ ଦିନେ ନା ଦିନେ କରିବି। ସେଇ କୃଷ୍ଣଙ୍କର ଆଶୀର୍ବାଦ ଯଦି ରହିବ, ମୁଁ ନିଶ୍ଚିନ୍ତ କରିବି।
ଆଜ୍ଞା, ଆପଣଙ୍କ କମ୍ପାନୀର ମୂଳ ମନ୍ତ୍ରଟି କ'ଣ ଆପଣ ରଖିଛନ୍ତି, ଯାହାଫଳରେ କି ମାନେ ଫାଷ୍ଟ ଗୋଟେ ଏମ୍ପ୍ଲୟି ପାଦ ଦେଲେ ବା ଆପଣ ଯେତେବେଳେ ମର୍ଣ୍ଣିଂ ଆୱାରରୁ ଆପଣଙ୍କ ମାନେ କାମ ଷ୍ଟାର୍ଟ କରନ୍ତି ଏମ୍ପ୍ଲୟି ମାନେ, ନିହାତି ଭାବରେ ସେମାନଙ୍କୁ ଖୁସି ରହିବାକୁ ପଡ଼ୁଥିବ। ନିହାତି ଭାବରେ ଖୁସି ମଧ୍ୟ ଅଛନ୍ତି। ଆପଣଙ୍କ ଭଳିଆ ମାଲିକ ଯଦି ତାଙ୍କ ପାଖରେ ରହିବେ, ନିହାତି ଭାବରେ ଖୁସି ହିଁ ରହିବେ। କ'ଣ ଥାଏ ଆପଣଙ୍କର ମୂଳ ମନ୍ତ୍ର ଯେ ଏମ୍ପ୍ଲୟି ମାନଙ୍କ କଥା କେମିତି କ'ଣ ବୁଝନ୍ତି, କ'ଣ କରନ୍ତି,
ନାଇଁ, ଏମ୍ପ୍ଲୟି ଯିଏ ବି ଦେଖା ହଉ ଏମ୍ପ୍ଲୟି, ତାଙ୍କୁ ଟିକେ ହସି ଦେବାର ଫାଷ୍ଟ ଏଇଟା ଗୋଟେ ମୂଳ ମନ୍ତ୍ର ରହୁଛି। କାରଣ ହଁ, ନିହାତି।
ତାଙ୍କ ପାଖରେ ଯାଇ ପହଞ୍ଚି ପାରନ୍ତି?
ମୁଁ ସାଇଟ୍ ଉପରେ ଯେତେବେଳେ ଯାଏ, ମୋର ଗୋଟେ ଆକ୍ୱା ଫାର୍ମ ଅଛି, ସେଠି ପ୍ରାୟ 60-70ଟି ପିଲା କାମ କରନ୍ତି। ବର୍ତ୍ତମାନ ସେଇଟା ଟିକେ ଡଲ୍ ଅଛି, ଚାଲିଛି, କାମ କରନ୍ତି। ମୁଁ ଯେତେବେଳେ ଯାଏ ସେଇମାନଙ୍କ ପାଖରେ ବସି ଖାଏ। ସେମାନେ ଏତେ ଖୁସି ଅନୁଭବ କରନ୍ତି।
ବାহ,
ସମସ୍ତଙ୍କୁ ସାଙ୍ଗରେ ଡାକିବି, ଗ୍ରୁପ୍ ହେଇକି ଖାଇବ, ସମସ୍ତଙ୍କୁ ଗୋଟେ ଗୋଟେ ପଚାରେ, ବୁଝେ ସେମାନଙ୍କୁ। ଯାହା ହଉ, ସେମାନେ କେବେ ଛାଡ଼ିକି ମୋ ପାଖରୁ ଯାଆନ୍ତିନି, ବହୁତ ଖୁସି ଅନୁଭବ କରନ୍ତି। ଯାହା ହଉ, ଆସିକି ସାର୍ ଆମ ପାଖରେ ବସିଲେ, ପଚାରୁଛନ୍ତି, ବୁଝୁଛନ୍ତି, ନିଜେ ବି ସାଙ୍ଗ ହେଇ ଖାଉଛନ୍ତି।
ତ ଏଇଟା ଆପଣ ଭାବୁଛନ୍ତି ଯେ ସେଥିପାଇଁ ହିଁ ଆପଣ ସକ୍ସେସ୍ ପାଇଛନ୍ତି?
ନିହାତି, ସେ ଏଇଟା ବି ଗୋଟେ ସୋସିଆଲ ୱାର୍କ। ସେଇମାନଙ୍କର ଯଦି ଆଶୀର୍ବାଦ ରହିବ, ସେଇମାନେ ଯଦି ଖୁସିରେ ରହିବେ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ।
ନିହାତି ଭାବରେ ଛୋଟରୁ ଆରମ୍ଭ କରି ବଡ଼ ଏମ୍ପ୍ଲୟି ହୁଅନ୍ତୁ ବା ଅନ୍ୟ କେହି ବି ହୁଅନ୍ତୁ, ସମସ୍ତଙ୍କୁ ଯଦି ଆମେ ସମାନ ନଜରରେ ଦେଖିବା, ତା ସହିତ ଆମେ ଗୋଟେ ମାନେ କ'ଣ ସାମାଜିକ କର୍ମରେ ଯଦି ଲିପ୍ତ ରହିବା, ସେମାନଙ୍କ ଦୁଃଖକୁ ଯଦି ଆମେ ବୁଝିପାରିବା, ନିହାତି ଭାବରେ ଆମଠୁ ବଡ଼ ସକ୍ସେସ୍ ବି ଆଉ କିଏ ହେଇ ନପାରେ।
ବାସ୍।
ତାପରେ ସାର୍ ଆମେ ଆଲୋଚନାକୁ ଫେରିବା। ଢେର ସାରା ଆମେ ଆଲୋଚନା କରୁଛେ, ଆପଣଙ୍କ ଜୀବନ ବିଷୟରେ ଜାଣୁଛେ, କେମିତି ଆପଣ ସମାଜସେବାକୁ ମନ ବଳାଇଲେ, ତା ସହିତ କେମିତି ଫିଲ୍ମ ଲାଇନ୍କୁ ମଧ୍ୟ ଆସିଲେ, ବିଜନେସ୍ ମଧ୍ୟ ଖୁବ୍ ବହୁତ ଭଲ ଭାବରେ ଆପଣ ନିଭାଉଛନ୍ତି। ଆଗକୁ ଆପଣଙ୍କର ଆଉ ପ୍ଲାନିଂ କ'ଣ ରହିଛି, କେଉଁ କେଉଁ କ୍ଷେତ୍ରରେ? ଯେମିତିକି ଆପଣ ସମାଜସେବା କ୍ଷେତ୍ରରେ ଆପଣଙ୍କ ପ୍ଲାନିଂ ରହିଛି କି ଅନାଥାଶ୍ରମ ଖୋଲିବା, ଗୋଶାଳା ଖୋଲିବା, ବିଜନେସ୍ କ୍ଷେତ୍ରରେ ଆଉ କ'ଣ ଏମିତି ପ୍ଲାନିଂ ରହିଛି?
ବିଜନେସ୍ ତ ବହୁତ କିଛି ଅଛି। କରୋନାରେ ବିଜନେସ୍ ଟିକେ ଡଲ୍ ଥିଲା, ତାପରେ ଧୀରେ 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 ଗ୍ରୋ ହେଉଛି। ଆଗକୁ ନୂଆ ନୂଆ ପ୍ଲାନ୍ କରିଛୁ।
ପାଖାପାଖି କେତେ ଏମ୍ପ୍ଲୟି କାମ କରୁଛନ୍ତି?
କରୋନା ପୂର୍ବରୁ ପାଖାପାଖି 250, 240 ପିଲା କାମ କରୁଥିଲେ। ଏବେ ଟିକେ କମିଯାଇଛି, ପୁଣି ଆଗକୁ ନିଶ୍ଚିନ୍ତ ଭାବରେ ଗ୍ରୋ ହେବ।
ନିହାତି ଭାବରେ। ଟିକେ ପରିବାର ବିଷୟରେ ଜାଣିବା, ପରିବାର କେଉଁଠି, ସବୁ କ'ଣ କରନ୍ତି, ଆପଣଙ୍କର ପିଲାପିଲି କେଉଁଠି କ'ଣ ଅଛନ୍ତି ସେ ବିଷୟରେ।
ପରିବାର ଭୁବନେଶ୍ୱର ଅଛନ୍ତି, ପିଲା ପାଠ ପଢ଼ୁଛନ୍ତି। ଝିଅ ମୋର
ଭୁବନେଶ୍ୱର କେଉଁ ଜାଗାରେ ଅଛନ୍ତି?
ଭୁବନେଶ୍ୱର ଜୟଦେବ ବିହାର, ଏ ଜୟଦେବ ବିହାରରେ ବିଜୁ ପଟ୍ଟନାୟକ କଲେଜ ପାଖାପାଖି।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଗୋଟେ ଫୋନ୍ କଲ୍ ନେଇଯିବା, ତାପରେ ଆଗକୁ ଆଲୋଚନା ବଢ଼େଇବା।
ନିହାତି।
Hello
Hello,
hello, good morning. କିଏ କେଉଁଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
good morning, good morning. କେନ୍ଦ୍ରାପଡ଼ାରୁ ସୁବ୍ରତ କହୁଥିଲି। ଶିବିର କୁମାର ପରିଡ଼ାଙ୍କ ସାଙ୍ଗେ କଥା ହେବାର ଥିଲା।
ଏ ସୁବ୍ରତ ବାବୁ,
ଆଜ୍ଞା ଆଜ୍ଞା
ଆଜ୍ଞା।
ଏ good morning, good morning.
Good morning.
କାଲି କେତେବେଳେ ଫେରିଲେ?
ଏ ଆଜି ସକାଳ ହେଇଗଲା ଫେରୁ ଫେରୁ।
ମର୍ଣ୍ଣିଂ ହେଇଗଲା?
ହଁ।
ବହୁତ ଖୁସି ଲାଗିଲା, ଯାହା ହଉ ଭାଇ ଫୋନ୍ କରିଛି। ଆଉ ଦେଶୀ ଟୋକା ଆମର ହିରୋ। ହଁ,
ଆଉ ଆପଣ କରୁଛନ୍ତି?
କ'ଣ ଖବର ସବୁ ଭଲ?
ହଁ, ଭଲ।
ଆଉ କାଲକାଟା ଟ୍ରିପ୍ କେମିତି ହେଲା?
ହଁ, ଭଲ ହେଲା।
ଭଲ ହେଲା?
ହଁ, ଏବେ ରେଗୁଲାର ଟ୍ରିପ୍, ଅଫିସିଆଲ ଟ୍ରିପ୍ କଣ।
ହଉ, ରେଗୁଲାର ଅଫିସିଆଲ ଟ୍ରିପ୍ ଚାଲିଛି।
ହଁ।
ଆଉ କ'ଣ ପଚାରିବେ ପଚାରନ୍ତୁ, ମୁଁ ଷ୍ଟୁଡ଼ିଓରେ ବସିଛି।
ଆଚ୍ଛା, ମୋର ପଚାରିବାର ଥିଲା, ସମାଜ ସେବା, ବିଜନେସ୍ ଆଉ ଫିଲ୍ମ କେମିତି ମ୍ୟାନେଜ କରିପାରୁଛ?
ହଁ, ସେଇ କଥା ଗୋଟେ ସାଙ୍ଗ ବି ପଚାରିଥିଲା।
ହଁ।
ଇଚ୍ଛା କଲେ ସବୁ କିଛି ହେଇପାରିବ, କିଛି ନାହିଁ।
ହଁ।
ଇଏ ଫିଲ୍ମ ଲାଇନରେ କିଛି ନାହିଁ, ସେ ତ ଯାଇଛି, ସେଇଟା ବର୍ତ୍ତମାନ ବନ୍ଦ ଅଛି।
ହଁ।
ସେଇ ସମୟଟା ଟିକେ ପ୍ରେସର ଥିଲା, ମାନେ ସେଇଟା ଯାଇଛି।
ହଁ।
ବର୍ତ୍ତମାନ ବିଜନେସ୍ ଆଉ ସମାଜ ସେବା କଣ୍ଟିନ୍ୟୁ କରୁଛି। କିଛି ନାହିଁ, ନିଜ ଚେଷ୍ଟା ଥିଲେ ସବୁ କିଛି ହେଇପାରିବ, ସବୁ ହେଇପାରିବ। କିଛି କିଛି ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ ତା ପାଇଁ, ସେଇଭଳିଆ ଡେଡିକେସନ୍ ହେଇକି ଲାଗିବାକୁ ପଡ଼ିବ, ନହେଲେ ସକ୍ସେସ୍ ହେଇପାରିବନି।
ଆଚ୍ଛା, ତ ଆପଣ ଏବେ କୋଉଠି କେନ୍ଦ୍ରାପଡ଼ା ରହୁଛନ୍ତି ନା ଭୁବନେଶ୍ୱରରେ ରହୁଛନ୍ତି?
ନାଇଁ, ମୁଁ ଭୁବନେଶ୍ୱର ତ ରହୁଛି।
ହଁ।
ମୁଁ ତ ଭୁବନେଶ୍ୱର ରହୁଛି, ତ ଜାଣିଥିବ, ଭୁଲିଗଲେଣି ବୋଧେ ଆଉ।
ହଁ।
ଭୁବନେଶ୍ୱର ରହୁଛି। ଆଉ ଭଲ ସବୁ ତ?
ହଁ, ଭଲ।
ଯାଉ, ବହୁତ ଖୁସି ଲାଗିଲା।
ହଉ।
ସୁବ୍ରତ ଭାଇ, ଧନ୍ୟବାଦ। ହରେ କୃଷ୍ଣ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଫୋନ୍ କଲ୍ ପାଇଁ। ନିହାତି ଭାବରେ ଆମେ ସେଇ ଫ୍ୟାମିଲି ବିଷୟରେ କଥା ହେଉଥିଲେ, ସମସ୍ତେ ଫ୍ୟାମିଲି ବର୍ତ୍ତମାନ ଏଇଠି ଅଛନ୍ତି।
ଆଜ୍ଞା,
କେମିତି କ'ଣ ସମୟ ଦିଅନ୍ତି ଆପଣ ଫ୍ୟାମିଲିକୁ, ପରିବାରକୁ ଖାସ କରି କେମିତି ସମୟ ଦିଅନ୍ତି ଆଉ କେଉଁ ସମୟଟା ବେଶ ଗୁରୁତ୍ୱପୂର୍ଣ୍ଣ ଭାବେ ଦିଅନ୍ତି?
ମୁଁ ମର୍ଣ୍ଣିଂରେ ଫ୍ୟାମିଲିକି ଟାଇମ୍ ଦିଏ, କାହିଁକିନା ମୁଁ ଅର୍ଲି ମର୍ଣ୍ଣିଂ ଉଠେ। ମୋର ଯେଉଁ ଅଛି ୱାର୍କ ଯେଉଁଗୁଡ଼ା ଏକ୍ସରସାଇଜ୍ ଆରମ୍ଭ କରି ତାପରେ ଫ୍ୟାମିଲିକି ଟାଇମ୍ ଦେବା, ସେଇ ସମୟ ମର୍ଣ୍ଣିଂରେ ବେଶୀ ସମୟ ଟିକେ ଦିଏ 9ଟା ପର୍ଯ୍ୟନ୍ତ। ତାପରେ ନିଜ କାମରେ ବାହାରିଯାଏ ଯେତିକି ଟାଇମ୍ ପାରିଲି। ଆଉ କ'ଣ କରିବା, ସବୁ ତ ଦେଖିବାକୁ ପଡ଼ିବ ସମସ୍ତିକି। ଏମିତି ଯାହା ବି ହଉ ସମସ୍ତେ ଖୁସିରେ ଅଛନ୍ତି ଭଗବାନଙ୍କ କୃପାରୁ, ଆଗକୁ ଠିକ୍ ଅଛି।
ନିହାତି ଭାବରେ ସେମିତି ଆଗକୁ ଆହୁରି ମଧ୍ୟ ଖୁସିରେ ରୁହନ୍ତୁ। କିନ୍ତୁ ସାର୍, କାହିଁକିନା ଆପଣ ଏତେ ସକ୍ସେସ୍ ପାଇଛନ୍ତି, ତିନି ତିନିଟି କାର୍ଯ୍ୟ ହାତକୁ ନେଉଛନ୍ତି, ଖୁବ୍ ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ସେସବୁ କାର୍ଯ୍ୟକୁ ଆପଣ ନିଭାଉଛନ୍ତି। ତା ପୂର୍ବରୁ ଆପଣ କେବେ ସଂଘର୍ଷର ସାମ୍ନା କରିନାହାନ୍ତି? ଏମିତି କେବେ ଆସିନି କି ସିଚୁଏସନ୍ ଯେ ଆପଣଙ୍କୁ ଖୁବ୍ କଷ୍ଟ କରିବାକୁ ପଡ଼ିଥିବ, ପଇସା ପାଇଁ ମଧ୍ୟ ଖୁବ୍ ପରିଶ୍ରମ କରିବାକୁ ପଡ଼ିଥିବ, ମନୋବଳ ଖୁବ୍ ଭାଙ୍ଗି ଯାଉଥିବ, ପାରିବିନି କହୁଥିବେ, ପୁଣି କିନ୍ତୁ ଆଉଥରେ ଉଠିବାକୁ ଇଚ୍ଛା ହେଉଥିବ?
ବହୁତ ସେମିତି ହେଇଛି, ବହୁତ ହଡଲ୍ସ ଆସିଛି ଲାଇଫରେ, ବହୁତ କିଛି।
ସେତେବେଳେ ଆପଣଙ୍କ ବୟସ କେତେ ହେଇଥିଲା?
ଛୋଟବେଳୁ, ମାନେ ବହୁତ ଛୋଟବେଳୁ ମାନେ ଏଇଭଳିଆ ସବୁ ଆସିଛି।
ଆଜ୍ଞା,
ଏତେ ବଡ଼ ସିଚୁଏସନ୍ ଆସିବ ଯେ ଗ୍ରେଟ୍ ଲସ୍ ବିଜନେସ୍ରେ, ଏମିତି ବି ଆସିଯାଇଛି। କ'ଣ କରିବା, ସବୁକୁ ଦେଖିକି ଚଳିବାକୁ ପଡ଼ିବ, ଦୁଃଖ କରିକି ପୁଣି ଆଗକୁ ଚାଲିବା, ଏଇ ଚିନ୍ତାଧାରା ନେଇକି।
କେମିତି କ'ଣ ମ୍ୟାନେଜ୍ କରନ୍ତି ସେତେବେଳେ? କାହିଁକିନା ଯଦି କମ୍ପାନୀ ଯେତେବେଳେ ଲସ୍ ହେଇଯାଏ, ଏମ୍ପ୍ଲୟି ମାନେ ମଧ୍ୟ ସେମାନେ ବି ବହୁତ କଷ୍ଟ ପାଉଥିବେ, ସେମାନଙ୍କୁ ମଧ୍ୟ ପଇସା ଦରକାର ପଡ଼ୁଥିବ।
ସେଇ ସମୟରେ ଟିକେ ଦୁଃଖ ଲାଗେ। କାହାକୁ ମୁଁ ଅସୁବିଧାରେ ରଖେନି, ନିଜେ ଦୁଃଖ ପାଏ ବରଂ କୌଣସି ଏମ୍ପ୍ଲୟି କି କାହାରିକି ମୁଁ ଅସୁବିଧାରେ, କାହା ମନ ଦୁଃଖ ହେଇଗଲେ ମୋତେ ସବୁଠାରୁ ବେଶୀ ଦୁଃଖ ଲାଗେ, ସେଇଟାକୁ ମୁଁ ସବୁବେଳେ ଚିନ୍ତା କରେ।
ଏଇଟା ଗୋଟେ ଲିଡରସିପ୍ର ମୂଳ ମନ୍ତ୍ର ବୋଧେ ଆପଣ କରିନେଇଛନ୍ତି।
ବାସ୍, ରାଇଟ୍, ବଢ଼ିଆ କଥା ଟିକେ କହିଛନ୍ତି।
ଆଜ୍ଞା, ନିହାତି ଭାବରେ। ତ ଆଜି ଆପଣ ସେ ସଫଳତା ପାଇଛନ୍ତି, ଭଗବାନ ଆଉ ସେମିତି ଦିନ କେବେ ଦେଖେଇ ନଥିବେ ବୋଧହୁଏ। ଆଉ ଆଜି
ନାଇଁ, ଦେଖେ, ମଝିରେ ଆସିଥିଲା ଯେଉଁ କରୋନା ଷ୍ଟାର୍ଟ ହେଇଗଲା, ସେଇ ସମୟରେ ଟିକେ ଆସିଥିଲା, ବହୁତ କଷ୍ଟ ହେଇଛି, ବହୁତ ଦୁଃଖ ଆସିଛି।
କରୋନା,
ଯାହା ହଉ ଧୀରେ ଧୀରେ ସେଇଟା ପାର ହେଉଛି, ସେଇ ଭଗବାନଙ୍କ କୃପାରୁ ଚାଲିଛି। ଆଉ ଫ୍ୟାମିଲି ଆମର ଗାଁରେ ରହୁଛନ୍ତି ବଡ଼ ବାପା, ଆଉ ବଡ଼ ବାପା ଚାଲି ଯାଇଛନ୍ତି ଆମର ବି 5 ଦିନ ହେଲା ଡେଥ୍ କରିଗଲେ।
ଓହୋ,
ଯାହା ହଉ ତାଙ୍କର ଆତ୍ମା ସଦ୍ଗତି ହଉ ଷ୍ଟୁଡ଼ିଓରେ କହୁଛି ପ୍ରଭୁ।
ନିହାତି ଭାବରେ ଆଗକୁ ଆଲୋଚନା କରିବା, ଗୋଟେ ଫୋନ୍ କଲ୍ ନେଇଯିବା।
Thank you.
Hello,
Hello,
good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି ପରିଚୟ ଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଦିଅନ୍ତୁ ସାର୍। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ, କିଏ କୋଉଠୁ କହୁଛନ୍ତି?
ମୁଁ ପ୍ରଶାନ୍ତ ମହାନ୍ତି କହୁଥିଲି ଭୁବନେଶ୍ୱରରୁ।
ହେ ଓ ଭାଇ କରିଛି ଆଉ ମହାନ୍ତି ବାବୁ।
ନମସ୍କାର ମ୍ୟାଡ଼ାମ, ଭଲ ଅଛନ୍ତି?
ଏ ବାବା, ହରେ କୃଷ୍ଣ।
ହରେ କୃଷ୍ଣ। ଆଉ ବହୁତ ଭଲ।
ଖବର କ'ଣ?
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି, ଦେଖା ହେଇନ 2 ଦିନ ହେଲା।
ଆଜ୍ଞା। ନାଇଁ, ମୁଁ ଶୁଣିଲି ଆପଣ ଆଜି ଲାଇଭରେ ଆସୁଛନ୍ତି, ଭଲ ଲାଗିଲା।
ଆଉ ଆଉ ବିଚିତ୍ର ଭାଇ ଭଲ ଅଛନ୍ତି?
ବହୁତ ଭଲ ଅଛନ୍ତି, ସାମ୍ନାରେ ବସିଛନ୍ତି, କମ୍ପ୍ୟୁଟର କାମ କରୁଛନ୍ତି।
ହାର ବସିଛନ୍ତି ସେଇଠି?
ଆଜ୍ଞା।
ଆଉ ଭାଇକି ଟିକେ ଦିଅ।
ହଁ, କମ୍ପ୍ୟୁଟର କାମ କରୁଛନ୍ତି, ନିଅନ୍ତୁ କଥା ହୁଅନ୍ତୁ।
ହଁ ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ଏ ଭାଇ ଟିକେ ବାହାରକୁ ଯାଇଛନ୍ତି, ଆସନ୍ତୁ, କରୁଛୁ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ ଆପଣଙ୍କ ଖବର କ'ଣ କୁହନ୍ତୁ?
ହଁ, ଆମେ ତ ଏଇଠି ଚାଲିଛୁ, କିଛି କାମ ବସି କରୁଛୁ। ଭଲ ଲାଗିଲା ଟିକେ ଜାଣିଲୁ ଭାଇ ଇଏ କରିକି। ଆଉ
ଆଉ କ'ଣ ପଚାରିବ କୁହ। ସକାଳୁ କ'ଣ ମର୍ଣ୍ଣିଂ ୱାକ୍ ସରିଛି?
ହଁ, ମର୍ଣ୍ଣିଂ ୱାକ୍ ଆମର ବି ସରିଛି। ଆପଣ ତ ମର୍ଣ୍ଣିଂ ୱାକ୍ ସାରି ଯାଇଛନ୍ତି ସକାଳୁ ସକାଳୁ ବୋଧେ। ଏଇ ନିଅନ୍ତୁ, ପଟ୍ଟନାୟକ ଆସିଲେ କଥା ହୁଅନ୍ତୁ।
ଭାଇ ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ, good morning.
ଭାଇ ଗୁଡ୍ ମର୍ଣ୍ଣିଂ।
ଆଉ ଭଲ ସବୁ?
ହଁ, ଭଲ ଅଛି, ବହୁତ ବଢ଼ିଆ। ଯାହା ହଉ ଆପଣମାନେ ୟୁଏସ୍ଏରୁ ଆସିକି ଆମକୁ ଏତେ ସପୋର୍ଟ ଦେଉଛନ୍ତି, ଖୁସି ଲାଗୁଛି।
ସେଇଟା ତ ଆପଣଙ୍କର ବଡ଼ପଣ।
ଆପଣମାନେ ଆମ ପାଖରେ ଅଛନ୍ତି, ସେ ଏତେ ବାଟରୁ ଆସିକି ଖୁସି ଲାଗୁଛି। ଭାଇ ମୋର ୟୁଏସ୍ଏରେ ରହୁଛନ୍ତି, ଆସିଛନ୍ତି। ଫେରେ କେବେ ଯାଉଛନ୍ତି?
Next week Thursday.
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ହେଲା, ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗୁଛି। କ'ଣ ପଚାରିବେ ପଚାରନ୍ତୁ ପଦେ।
ଆଉ କ'ଣ ପଚାରିବି, ଦୀପଦ କଥା ହେଇଗଲି ସେତିକି ବଡ଼ କଥା।
ଷ୍ଟୁଡିଓରେ ବସିଛି ନା।
ହଁ, ମୁଁ କହିଲି ଦୀପଦ କଥା ହେଇଗଲି ସେତିକି ବଡ଼ କଥା।
ଯାହା ହଉ, ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋ ଭାଇକି ନମସ୍କାର।
ନମସ୍କାର।
ହରେ କୃଷ୍ଣ।
ହରେ କୃଷ୍ଣ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଫୋନ୍ କଲ୍ ପାଇଁ। ନିହାତି ଭାବରେ ଆପଣଙ୍କର ବୋଧେ ଏମାନେ ସବୁ ସାଙ୍ଗମାନେ, ପିଲାବେଳ କେମିତି ଆପଣଙ୍କର କଟିଥିଲା?
ସାଙ୍ଗ ସବୁ।
ପିଲାବେଳ ସାଙ୍ଗମାନଙ୍କ ବିଷୟରେ କିଛି କୁହନ୍ତୁ।
ଛୋଟବେଳର ସାଙ୍ଗ ଗାଁରେ ଅଛନ୍ତି ଆମର ସବୁ ସାଙ୍ଗ, ବହୁତ ଖୁସି। ମାନେ ସେମାନେ ସବୁବେଳେ ପାଖରେ ରୁହନ୍ତି। ଯେତେବେଳେ ଗାଁକୁ ଗଲେ ସେମାନଙ୍କ ସାଙ୍ଗରେ ମୁଁ ସ୍ପେଣ୍ଡ କରେ ସବୁବେଳେ। ଆଉ ସାଙ୍ଗ ହେଉଛି ମୋର ଜୀବନ।
ଆଜ୍ଞା,
ସବୁବେଳେ ସାଙ୍ଗ ବିନା ତ ବଞ୍ଚିବା କେବେ କଷ୍ଟ ନାହିଁ ମୋ ପାଇଁ।
ହାପି ଲାଇଫ୍ର ମନ୍ତ୍ରଟି ଆପଣ କ'ଣ ଦେବେ? କାହିଁକିନା ଆପଣ ଖୁବ୍ ହସମୁଖ ଚେହେରା, ଯେତେ ଟେନସନ୍ ବି ଆସେ ବୋଧହୁଏ ଆପଣ ଟେନସନ୍କୁ ଏତେ ନେଉନଥିବେ ମାଇଣ୍ଡରେ କି ହତାଶ ହେଇଯାଉନଥିବେ, ସେସବୁକୁ ସାମ୍ନା କରିବାରେ ଆପଣଙ୍କ ପାଖରେ ଖୁବ୍ ଜୋସ୍ ଅଛି। ସେ ଟିକେ ମନ୍ତ୍ରଟି ଟିକେ କୁହନ୍ତୁ।
ହାପି ଲାଇଫ୍, ନିଜେ ସୁସ୍ଥ ରହିଲେ ପ୍ରଥମ ହାପି ଲାଇଫ୍ ଷ୍ଟାର୍ଟ ହେବ। ମାନେ ନିଜେ ସେଇଟା ଫାଷ୍ଟ ପଏଣ୍ଟ, ନିଜେ ସୁସ୍ଥ ରହିବା। ତାପରେ ମାଇଣ୍ଡକି ସୁସ୍ଥ ରଖିବା, ସେଇଟା ସେକେଣ୍ଡ ପଏଣ୍ଟ। ନିଜେ ସୁସ୍ଥ ରହିବା କେମିତି? ଏକ୍ସରସାଇଜ କରିବା, ଡାଏଟ୍ କରିବା। ବର୍ତ୍ତମାନ ଯେଉଁ ଫ୍ୟାଟ୍ ହେଇଯାଉଛି, ବିଭିନ୍ନ ପ୍ରକାର ଡିଜିଜ୍ ସବୁ ଆସୁଛି, ଆଫ୍ଟର 40 ସବୁ ବିଭିନ୍ନ ପ୍ରକାର ଡିଜିଜ୍ ଆସୁଛି, ତା ପାଇଁ ଏକ୍ସରସାଇଜ କରିବା କି କେମିତି ଖାଦ୍ୟପେୟରେ କଣ୍ଟ୍ରୋଲ କରିବା, ସେଇଟା ରଖିଲେ ନିଜେ ସୁସ୍ଥ ରହିବ, ସୁସ୍ଥ ରଖିବେ। ଆଉ ହେଉଛି ମାଇଣ୍ଡକି ସୁସ୍ଥ ରଖିବା। ମାଇଣ୍ଡ କ'ଣ? ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରୁ ଦୂରେଇ ଦେବା, ଟେନସନ୍ ନେବାର ନାହିଁ, କାହାକୁ ବି ଦେବାର ନାହିଁ, ଏଇ ଟାଇପ୍ର ମନ୍ତ୍ର ରଖିବା। ଆମେ ଛୋଟ ମୋଟ ଯେତେ ଗାଳି କି ଟେନସନ୍ ଆସୁ, ହଠାତ୍ ଏତେ ରିଆକ୍ଟ ହେଇକି ଭାବିବା, ଏଗୁଡ଼ା ସବୁ ନେଲେ ମାଇଣ୍ଡ ଡିଷ୍ଟର୍ବ ହେବ। ତାକୁ ଟିକେ ସୁସ୍ଥ ରଖିବା ନିଶ୍ଚିନ୍ତ ଭାବରେ। ଦୁଇ ରହିଲା। ତିନି ରହିଲା, କେବେ କାହାକୁ ହଟ୍ କରିବାନି। ଆମେ ଅନ୍ୟମାନଙ୍କୁ କେବେ ହଟ୍ କରିବାନି। ସେଇଟା ରହିଲେ ମନଟା ସବୁବେଳେ ଖୁସି ରହିବ, ହାଲକା ରହିବ, ଆଉ ଭଗବାନଙ୍କର ଆଶୀର୍ବାଦ ବି ରହିବ, ଆଉ ସମସ୍ତେ ଭଲ ପାଇବେ।
ଖୁସି ରହିବ। ନିହାତି ଭାବରେ ସମସ୍ତେ ଭଲ ପାଇବେ। ଖୁବ୍ ଭଲ କଥାଟେ କହିଲେ ଯେ ଜୀବନରେ କେବେ କାହାକୁ ଦୁଃଖ ଦେବାନି କି ଆଘାତ ଦେବାନି। ଆଘାତ ଦେଲେ ମନରେ ଯେଉଁ ଶାନ୍ତିଟା, ପ୍ରାୟ ଲୋକ ଅଛନ୍ତି ଆଘାତ ଦେଇକି ଶାନ୍ତି ପାଆନ୍ତି, କିନ୍ତୁ ଖୁବ୍ କମ୍ ସମୟ ପାଇଁ ସେମାନେ ସେ ଶାନ୍ତି ପାଇଥାନ୍ତି। କିନ୍ତୁ ଯେତେବେଳେ ରିଟର୍ଣ୍ଣ ସେମାନଙ୍କ ପାଖକୁ ଫେରେ, ସେତେବେଳେ ଖୁବ୍ ଜୋରରେ ତାଙ୍କ ପାଖକୁ ଫେରେ, ଆଘାତଟା ଖୁବ୍ ଜୋରରେ ପଡ଼ିଥାଏ।
ନିହାତି ନିହାତି।
ନିହାତି ଭାବରେ ଯେମିତି ଆପଣଙ୍କର ଗୋଟେ ଏଇଟା ଭାବି ଦେଇଛନ୍ତି କି ଆମେ କାହାକୁ ହର୍ଟ କରିବୁ ନାହିଁ, କିନ୍ତୁ ଆପଣ ତ ଅନେକ କ୍ଷେତ୍ରରେ ହର୍ଟ ମଧ୍ୟ ହେଉଥିବେ, ସେ ଜିନିଷକୁ ଆପଣ କେମିତି ଗ୍ରହଣ କରନ୍ତି?
ସିଏ ସିଚୁଏସନ୍ ତ ଆସିବ ନିଶ୍ଚିନ୍ତ, ବିଜନେସ୍ରେ ହଉ ଯେଉଁଥିରେ। ଆଜି ଏ ସମୟରେ ତ ହଟ୍ କରିବେ ଅନ୍ୟମାନେ ବି, ଦୁଃଖ ଲାଗିବ, ବହୁତ କଷ୍ଟ ଲାଗେ। ମଝିରେ ମଝିରେ ଏତେ କଷ୍ଟ ଲାଗେ ବି ମୁଁ ମାନେ ଲୁଚିକିଣି କାନ୍ଦେ। କ'ଣ କରିବା, ନିଜକୁ ତ ଫେରେ ବୁଝିବାକୁ ପଡ଼ିବ ନା କିଛି। ଏମିତି ବି ସିଚୁଏସନ୍ ଆସେ। ଫେର ନିଜେ ନିଜେ ବେଳେବେଳେ ବି ରିଆକ୍ଟ କରିଯାଏ, ଯାହା ହଉ କଣ୍ଟ୍ରୋଲ କରିଯାଏ ନିଜକୁ ନିଜେ। ଏମିତି ଚାଲେ ଆମର।
ଆଜ୍ଞା, ନିହାତି ଭାବରେ ସାର୍, ବହୁତ ଗୁଡ଼ାଏ ଆଜି ଆମେ ଆଲୋଚନା କଲେ, ଆପଣଙ୍କର ଜୀବନ ବିଷୟରେ ଜାଣିଲେ, ଖୁବ୍ ସୁନ୍ଦର ମେସେଜ ମଧ୍ୟ ଦେଲେ। ଏତେ ସକ୍ସେସ୍ ପାଇ ମଧ୍ୟ ଗୋଟେ ମଣିଷ କେମିତି ନିଜ ଜୀବନଶୈଳୀକୁ ଏତେ ସୁନ୍ଦର ଭାବରେ ମାନେ ଗଢ଼ି ତୋଳୁଛି, ପୁରା ସରଳ ଜୀବନଯାପନ ଆପଣ ଅତିବାହିତ କରୁଛନ୍ତି। ସେ ପଶୁଟେ ହୁଅନ୍ତୁ ବା ମଣିଷ ହୁଅନ୍ତୁ ବା ଗଛ ହୁଅନ୍ତୁ, ସମସ୍ତଙ୍କର କେଉଁଭଳି ଭାବରେ ଆପଣ ଯତ୍ନ ନିଅନ୍ତି, କେତେ ସେମାନଙ୍କୁ ଭଲ ପାଆନ୍ତି, ତା ଆପଣ କାମରେ ହିଁ କରିକି ଦେଖାନ୍ତି। ଆଗକୁ ଆପଣ ଆହୁରି ସକ୍ସେସ୍ ପାଆନ୍ତୁ। କିନ୍ତୁ ବର୍ତ୍ତମାନ ତ ସମୟ ଶେଷ ହୋଇଛି, କଥାରେ କଥାରେ କେମିତି ସମୟ ସରିଗଲା ଜାଣିପାରିଲିନି, କିନ୍ତୁ କାର୍ଯ୍ୟକ୍ରମ କେଇଠି ରଖିବାକୁ ପଡ଼ିବ। ଆପଣଙ୍କ ଠାରୁ ବିଦାୟ ରହୁଛି। ନମସ୍କାର ସାର୍।
ନମସ୍କାର।